ମା, ପରମ ପୂଜ୍ୟପାଦ ଯୋଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ସମସ୍ତଙ୍କର ରାତୁଳ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ ଏବଂ ଠାକୁର ପରିବାର ସମସ୍ତଙ୍କର ରାତୁଳ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆମର ଚାନ୍ଦୋଳ ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ପ୍ରତିଦିନ ଏଇ ରବିବାର ମାତୃ ସମ୍ମିଳନୀ ଆରମ୍ଭ ହେଉଛି। ଆଜି ମଧ୍ୟ ତାହା ଆରମ୍ଭ ହୋଇଛି। ଏଇ ମାତୃ ସମ୍ମିଳନୀରେ ଉପସ୍ଥିତ ମୋର ପୂଜ୍ୟ ରୀତି ଦେବତାଗଣ, ଅଧ୍ୟକ୍ଷ ମଣ୍ଡଳୀ, ଯାଜକ ମଣ୍ଡଳୀ ଏବଂ ଗୁରୁଭ୍ରାତା ମଣ୍ଡଳୀ, ଭକ୍ତିମତୀ ମାତୃମଣ୍ଡଳୀ, ସାଧୁ ସଜ୍ଜନ ମଣ୍ଡଳୀ, ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ଆନ୍ତରିକ ଜୟଗୁରୁ ଓ ଯଥାଯୋଗ୍ୟ ପ୍ରଣାମ ଜଣାଏ। ଆଜି ଆମର ଏଇ ମାତୃ ସମ୍ମିଳନୀକୁ ପ୍ରଦାନ କରିଛନ୍ତି, ଭୋଗ ଇଷ୍ଟାର୍ଘ୍ୟ ଭୋଗ ନିବେଦନ କରିଛନ୍ତି ଆମର ସମ୍ମାନୀୟା ଶ୍ରୀମତୀ ଅନିମା ମହାନ୍ତି ମା, ଯାହାକୁ କି ଆମ ଚାନ୍ଦୋଳର ମା, ସିଏ ଆମର କୁନି ମା ବୋଲି ପରିଚିତ ସମସ୍ତଙ୍କର। ସେ ଆଜି ଇଷ୍ଟାର୍ଘ୍ୟ ଭୋଗ ନିବେଦନ କରିଛନ୍ତି ତାଙ୍କର ସୁକନ୍ୟା ଆମର ଶ୍ରଦ୍ଧେୟା ଅର୍ପିତା ମହାନ୍ତିର ବିବାହ ଉତ୍ସବ ଉପଲକ୍ଷେ। ଆଉ ଠାକୁରଙ୍କ ପାଖରେ ପ୍ରାର୍ଥନା ଜଣାଏ ମୁଁ ତାଙ୍କର ବିବାହ କିପରି ସୁସମ୍ପନ୍ନ ହେଉ ସୁନ୍ଦର ଭାବରେ ଏବଂ ତାଙ୍କର ଜୀବନ ସୁଖ ସୁନ୍ଦରମୟ ହେଉ ଏବଂ ତାଙ୍କ ପରିବାରର ତାଙ୍କର ସମସ୍ତଙ୍କର ସାର୍ବିକ ମଙ୍ଗଳ ପାଇଁ ଠାକୁରଙ୍କ ପାଖରେ ମୁଁ ପ୍ରାର୍ଥନା ଜଣାଏ ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତଙ୍କର ସର୍ବବିଧ ମଙ୍ଗଳ ପାଇଁ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା ଜଣାଏ। ଆଜି ଆମର ଆଲୋଚନାରେ ଆମର ଦୁଇ ଜଣ ମା ଅଛନ୍ତି। ଆମର ପ୍ରଥମରେ ଅଛନ୍ତି ଆମର ସର୍ବଜନପ୍ରିୟା ସମ୍ମାନୀୟା ଶ୍ରୀମତୀ ବିଜୟଲକ୍ଷ୍ମୀ ଦାସ ମା, ଯିଏକି ଜଣେ ସୁଶିକ୍ଷୟିତ୍ରୀ ଏବଂ ସୁଆଲୋଚିକା ମା। ସେ ଆମର ପ୍ରଥମରେ ପ୍ରାରମ୍ଭିକ ଆଲୋଚନା କରିବେ। ତାପରେ ଆମର ଯିଏ ମୁଖ୍ୟ ଆଲୋଚନାରେ ଅଛନ୍ତି ସେ ହେଉଛନ୍ତି ଆମର ସମ୍ମାନୀୟା ଶ୍ରୀମତୀ ଭକ୍ତିଲତା ମହାନ୍ତି ମା, ଯିଏକି ଠାକୁରଙ୍କର ସହପ୍ରତି ପ୍ରତି ରୀତି ମୋର ପୂଜ୍ୟ ନିତ୍ୟାନନ୍ଦ ମହାନ୍ତି ଦାଦାଙ୍କ ସୁକନ୍ୟା। ନିତ୍ୟାନନ୍ଦ ଦାଦା ଆମର ଚାନ୍ଦୋଳରେ ମଧ୍ୟ ସେ ସର୍ଭିସ କରିଥିଲେ, ଆଉ ବର୍ତ୍ତମାନ ମଧ୍ୟ ତାଙ୍କର ଭଉଣୀ ଆଉ ଭିଣେଇ ସେମାନେ ମଧ୍ୟ ସେଇଠି ଜବ୍ କରନ୍ତି, ସେଇଠି ରହୁଛନ୍ତି, ଚାନ୍ଦୋଳରେ ରହୁଛନ୍ତି। ଆଉ ମା ମଧ୍ୟ ଆମର ଭକ୍ତିମତୀ ଭକ୍ତିଲତା ମା ମଧ୍ୟ ଆମର ଜଣେ ସୁଆଲୋଚିକା ମା, ଆଉ ସିଏ ସୁନ୍ଦର ଭାବରେ ଆଲୋଚନା କରନ୍ତି। ମୁଁ ତାଙ୍କର ଆଲୋଚନା ଶୁଣିଛି। ଆଉ ସିଏ ଓଟିଭିରେ ଜର୍ଣ୍ଣାଲିଷ୍ଟ ଥିଲେ, ଆଉ ବର୍ତ୍ତମାନ ସେ ଜବ୍ ଛାଡ଼ି ଦେଇଛନ୍ତି। ଛାଡ଼ିଥିଲେ ମଧ୍ୟ ସେ ଜର୍ଣ୍ଣାଲିଜିମ କାମ କରୁଛନ୍ତି। ଯାହା ହଉ, ଠାକୁରଙ୍କ ପାଖରେ ପ୍ରାର୍ଥନା ଜଣାଏ ସିଏ ଆମକୁ ଖୁବ ସୁନ୍ଦର ଭାବରେ ଠାକୁରଙ୍କର କଥା କହିବେ। ଆଉ ଆମର ଆଜିର ଏଇ ମାତୃ ସମ୍ମିଳନୀକୁ ଯିଏ ପରିଚାଳନା କରିବେ ସିଏ ଆମର ହେଲେ ସର୍ବଜନପ୍ରିୟା ସମ୍ମାନୀୟା ଶ୍ରୀମତୀ ପଦ୍ମିନୀ ପରିଡ଼ା ମା, ଯିଏକି ସେ ମଧ୍ୟ ଜଣେ ସୁଆଲୋଚିକା ଆଉ ସୁସଂଗଠିକା। ଆମର ଭୁବନେଶ୍ୱର ଓଲ୍ଡ ଟାଉନ ର ଉପଯୋଜନା କେନ୍ଦ୍ର ମାଧ୍ୟମରେ ଯୋଉ ମାତୃ ସମ୍ମିଳନୀ ହଉଛି ତାର ସେ ସୁସଂଗଠିକା। ଯାହା ହଉ, ମାଙ୍କୁ ମୁଁ ଅନୁରୋଧ କରୁଛି, ପଦ୍ମିନୀ ମାଙ୍କୁ, ସେ ଆମର ଏଇ କାର୍ଯ୍ୟକ୍ରମକୁ ଆଗେଇ ନେବେ। ପଦ୍ମିନୀ ମା, ଜୟଗୁରୁ ମା।
ଜୟଗୁରୁ ମା, ଜୟଗୁରୁ, ସମସ୍ତଙ୍କୁ ଜୟଗୁରୁ। ବର୍ତ୍ତମାନ ସମୟ ହେଇ ଆସିଲାଣି ଠିକ 3ଟା ବେଳେ। ଆମର ମା ଅଛନ୍ତି, ଶଙ୍ଖଧ୍ୱନି ଦେବେ ସୁଶ୍ରୀ ଅର୍ପିତା ମହାନ୍ତି ମା, ଆଉ ଗୁରୁ ବନ୍ଦନା କରିବେ ସୁଶ୍ରୀ ଦୀପାଳି ନନ୍ଦୀ ମା। ଯଦି ଉପସ୍ଥିତ ଅଛନ୍ତି ରେଡି ହେଇଯାଆନ୍ତୁ, ସମୟ ହେଇଗଲାଣି। ବର୍ତ୍ତମାନ ଶଙ୍ଖଧ୍ୱନିରୁ ଆରମ୍ଭ କରନ୍ତୁ। ଜୟଗୁରୁ। ଦିଅନ୍ତୁ ମା ଶଙ୍ଖଧ୍ୱନି। ଅର୍ପିତା ମା, ମା ଉପସ୍ଥିତ ନାହାନ୍ତି କି? ଅର୍ପିତା ମା
ଅଛନ୍ତି ତ।
ଆଚ୍ଛା, ତାହେଲେ ଆପଣ ଦେଇଦିଅନ୍ତୁ, ନହେଲେ ଦୀପାଳି ମାଙ୍କୁ କୁହନ୍ତୁ ସେ ଶଙ୍ଖଧ୍ୱନି ସହିତ ଗୁରୁ ବନ୍ଦନା କରନ୍ତୁ।
ଆଜ୍ଞା ମା, ଜୟ ଗୁରୁ।
ଜୟ ଗୁରୁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁରେବ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं व्याप्तं येन चराचरं ତତ୍ତ୍ୱं ଦର୍ଶିତେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। स्थावरजङ्गं व्याप्तं येन चराचरं।
तत्पदं दर्शितं येन तस्मै श्री गुरवे नमः। चिद्रूपेण परिव्याप्तं त्रैलोक्यं सचराचरं तत्पदं दर्शितं येन तस्मै श्री गुरवे नमः। न गुरुराधिकं तत्त्वो न गुरुराधिकं तपः ततो ज्ञानात् परं नास्ति तस्मै श्री गुरवे नमः। मन्नाथ श्री जगन्नाथो मद्गुरु श्री जगद्गुरु मदात्मा सर्वभूतात्मा तस्मै श्री गुरवे नमः। गुरुराचरारीश्वर परं दैवतं गुरु परतरं नास्ति तस्मै श्री गुरवे नमः। ब्रह्मानन्दं परमसुखदं केवलं ज्ञानमूर्तिं द्वन्द्वातीतं गगनसदृशं तत्त्वं सारलक्ष्यम् एकं नीतं विमलं जलं सर्वोधि साक्षिभूतं भावातीतं त्रिगुणरहितं सद्गुरुतां नमामि। सद्गुरुतां नमामि। सद्गुरुतां नमामि। जय
ଜୟ ଗୁରୁ। ସୁନ୍ଦର ଭାବରେ ଆମର ଗୁରୁ ବନ୍ଦନା ଶେଷ କରିଛନ୍ତି ଆମର ପ୍ରିୟ ଦୀପାଳି ମା। ବର୍ତ୍ତମାନ ନାମର ସମୟ 2 ମିନିଟ ଆମେ ନାମ କରିବା। ସମୟ ଆରମ୍ଭ ହଉଛି ଏବେଠୁ। ଜୟ ଗୁରୁ। ଜୟ ଗୁରୁ। ନାମର ସମୟ ଏବେ ସମାପ୍ତ ହେଇଯାଇଛି। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ପରମାରାଧ୍ୟ ଜଗତ ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଇଷ୍ଟ ପରିବାର ସଭିଙ୍କ ଚରଣରେ ମୋର ଭକ୍ତିପୂତ ପ୍ରଣାମ। ଉପସ୍ଥିତ ସମସ୍ତ ମା ମାନଙ୍କୁ ତଥା ଗୁରୁଜନ ମାନଙ୍କୁ ମୋର ପ୍ରୀତିପୂର୍ଣ୍ଣ ଜୟଗୁରୁ ଓ ଯଥାଯୋଗ୍ୟ ପ୍ରଣାମ। ଶ୍ରଦ୍ଧା ଝିଅମାନଙ୍କୁ ମୋର ସ୍ନେହ, ପ୍ରୀତି ଆଉ ଭଲ ପାଇବା। ଆଜି ଚାନ୍ଦୋଳ ଶ୍ରୀମନ୍ଦିର ଆନୁକୂଲ୍ୟରେ ଅନୁଷ୍ଠିତ ହେଉଛି ଏହି ସାପ୍ତାହିକ ମାତୃ ସମ୍ମିଳନୀ। ଆଉ ଏଇ ମାତୃ ସମ୍ମିଳନୀରେ ପରିଚାଳନା କରିବାର ଗୁରୁ ଦାୟିତ୍ୱ ମତେ ମୋର ପ୍ରିୟ ଝରଣା ମା ଦେଇଛନ୍ତି। ତେଣୁ ହୃଦୟରୁ ଧନ୍ୟବାଦ ସହିତ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଏଇ ମାତୃ ସମ୍ମିଳନୀରେ ଭୋଗ ନିବେଦନ କରିବାର ସୌଭାଗ୍ୟ ଲାଭ କରିଛନ୍ତି ସମ୍ମାନନୀୟା ଅନିମା ମହାନ୍ତି ମା। ତାଙ୍କ ଉଦ୍ଦେଶ୍ୟ ତା ପୂର୍ବରୁ ଆମର ପ୍ରିୟ ଝରଣା ମା କହୁଥିଲେ, ତାଙ୍କର ସୁକନ୍ୟା କଲ୍ୟାଣୀ ଅର୍ପିତାର ଶୁଭ ପରିଣୟ ଉପଲକ୍ଷେ ସେ ଆଜି ଏଇ ଭୋଗ ନିବେଦନ କରିଛନ୍ତି। ଯାଉ ସେଥିପାଇଁ ଠାକୁରଙ୍କ ପାଖରେ ତାଙ୍କର ଅନିମା ଆଉ ତାଙ୍କ ପରିବାରର ଶାନ୍ତି, ସ୍ୱସ୍ତି, ନିରାମୟ ଜୀବନର ଅଧିକାରୀ ହୁଅନ୍ତୁ, ଏହା ପ୍ରାର୍ଥନା ରଖିବି। ତା ସହିତ ଏଇ କଲ୍ୟାଣିଆ ଅର୍ପିତା ଯୋଉ କୁମାରୀତ୍ୱରୁ ବଧୁତ୍ୱକୁ ଯୋଉ ଶୁଭ ଯାତ୍ରା ପଥକୁ କିଭଳି ଭାବରେ କୁସୁମିତ କରିବ ସେ ଏବଂ ତାର ସେ ଯୋଉ ଇଷ୍ଟୀଭୂତ ମଙ୍ଗଳମୟ ଜୀବନ ପ୍ରାର୍ଥନା କରି ପରମ ପ୍ରେମଙ୍କ ପାଦ ପଦ୍ମରେ ପ୍ରାର୍ଥନା ରଖୁଛି। ଆଉ ଉପସ୍ଥିତ ସମସ୍ତଙ୍କର ମଙ୍ଗଳ କାମନା କରି ଦୟାଲଙ୍କ ପାଖରେ ପ୍ରାର୍ଥନା ରଖିବି। ଆମର ତ ପ୍ରଥମେ ଆମର ସରିଯାଇଛି ଶଙ୍ଖଧ୍ୱନି ସହିତ ଗୁରୁବନ୍ଦନା। ଶଙ୍ଖଧ୍ୱନି ଆମର ଦେଇଛନ୍ତି ଆମର ସୁଶ୍ରୀ ଦୀପାଳି ମା ସହିତ ସେ ଗୁରୁବନ୍ଦନା ମଧ୍ୟ କରିଛନ୍ତି। ଆଉ ଏଇ ଗୁରୁବନ୍ଦନା ମାଧ୍ୟମରେ ଆମେ ଜଗତଜନନୀ ମାଙ୍କୁ ଏଇ ମାତୃ ସମ୍ମିଳନୀରେ ଆବାହନ କରିସାରିଛେ। ତେଣୁ ସେ ବର୍ତ୍ତମାନ ଆମ ଗହଣରେ ସୂକ୍ଷ୍ମ ରୂପରେ ବିରାଜମାନ କରିଛନ୍ତି। ତେଣୁ ଆମେ ନିଷ୍ଠାର ସହିତ, ଶାନ୍ତି ଶୃଙ୍ଖଳାର ସହିତ ଏଇ ଦେଢ ଘଣ୍ଟାର ମାତୃ ସମ୍ମିଳନୀକୁ ନିଷ୍ଠାର ସହିତ ପରିସମାପ୍ତି କରିବା ଆମ ସମସ୍ତଙ୍କର ଦାୟିତ୍ୱ। ବର୍ତ୍ତମାନ ଆମର ଗ୍ରନ୍ଥ ପାଠର ସମୟ ହୋଇଯାଇଛି। ପବିତ୍ର ସତ୍ୟାନୁସରଣ ଗ୍ରନ୍ଥ ପାଠ ପ୍ରଥମେ ପଢିବେ ଆମର ସମ୍ମାନନୀୟ ପ୍ରତିମା ସେଠୀ ମା। ମା, ଆପଣ ଉପସ୍ଥିତ ଅଛନ୍ତି?
ଆଜ୍ଞା।
ପଢନ୍ତୁ।
ଜୟ ଗୁରୁ ମା।
ଜୟ ଗୁରୁ, ଜୟ ଗୁରୁ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀମୁଖ ନିଃସୃତ ସତ୍ୟାନୁସରଣ ଓଡ଼ିଆ ଗ୍ରନ୍ଥ ପାଠ ଅନୁବାଦ କର। ତୁମେ ଅନ୍ୟ ନିକଟରୁ ଯେପରି ପାଇବାକୁ ଇଚ୍ଛା କର, ଅପରକୁ ମଧ୍ୟ ସେହିପରି ଦେବାକୁ ଚେଷ୍ଟା କର। ଏପରି ବୁଝି ଚଳିପାରିଲେ ହେଁ ଯଥେଷ୍ଟ। ଆପେ ଆପେ ସମସ୍ତେ ତୁମକୁ ପସନ୍ଦ କରିବେ, ଭଲ ପାଇବେ। ନିଜେ ଠିକ ରହି ସମସ୍ତଙ୍କୁ ସତ୍ ଭାବରେ ଖୁସି କରାଇବାକୁ ଚେଷ୍ଟା କର। ଦେଖିବ ସମସ୍ତେ ତୁମକୁ ଖୁସି କରାଇବାକୁ ଚେଷ୍ଟା କରୁଛନ୍ତି। ସାବଧାନ, ନିଜସ୍ୱ ହରାଇ କାହାରିକୁ ଖୁସି କରିବାକୁ ଯାଅ ନାହିଁ, ତାହେଲେ ତୁମର ଦୁର୍ଗତିର ସୀମା ରହିବ ନାହିଁ। ସ୍ୱସ୍ତି, ସ୍ୱସ୍ତି, ସ୍ୱସ୍ତି।
ଜୟ ଗୁରୁ। ସୁନ୍ଦର ଭାବରେ ପଢିଲେ, କିନ୍ତୁ ଏଇ ସତ୍ୟାନୁସରଣ ଠାକୁରଙ୍କର ଶ୍ରୀହସ୍ତ ଲିଖିତ ମା, ଆଉ ନାରୀନୀତି ତାଙ୍କର ଶ୍ରୀମୁଖ ନିଃସୃତ। ଯାହା ହଉ, ସୁନ୍ଦର ଭାବରେ ଆପଣ ପାଠ କରିଛନ୍ତି। ବର୍ତ୍ତମାନ ନାରୀ ନୀତି ଗ୍ରନ୍ଥ ପାଠ କରିବା ପାଇଁ ମୁଁ ଡାକିବି ଆମର ପ୍ରିୟ ସବିତା ସାହୁ ମାଙ୍କୁ। ମା, ପଢନ୍ତୁ।
ଆରେ, ଫୋନ ଟା ଇଏ ହଉନି, ଦେଲ ତମର। ଏଟା କଣ ଅନ୍ ହଉନି? ଦିଅ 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 ଦିଅ, ତମର ଅନ୍ କର।
ହଁ ମା।
ହ୍ୟାଲୋ ମା।
ଶୁଭୁଛି।
ଜୟଗୁରୁ।
ଆପଣ ଜୟ ଗୁରୁ, ପଢନ୍ତୁ, ଶୁଭୁଛି ମା।
ହଁ, ଆଜ୍ଞା। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀମୁଖ ନିଃସୃତ ପବିତ୍ର ନାରୀର ନୀତି ଗ୍ରନ୍ଥ ପାଠ। ନମ୍ୟତାରେ ଉତ୍କର୍ଷ। ନାରୀ ପ୍ରକୃତି ନମ୍ୟ, ତେଣୁ ସେ ଭଲକୁ ମଧ୍ୟ ଅତୁଟ ଭାବରେ ଜାବୁଡି ଧରିପାରେ। ଆଉ ଏହି ଧରିବା ପ୍ରକୃତ ହେଲେ ତାହା ଅବ୍ୟର୍ଥ। ଜଗତକୁ ଉପେକ୍ଷା କରି ମଧ୍ୟ ଯାହାକୁ ଜାବୁଡି ଧରିଅଛି, ତାହାକୁ ନେଇ ଅଟଳ ଭାବରେ ଛିଡା ହୋଇ ରହିପାରେ। ତୁମେ ଯାହାଠାରୁ ତୁମର ଜୀବନ, ଯଶ ଓ ବୃଦ୍ଧି କ୍ରମୋନ୍ନତିରେ ପରିଚାଳିତ ହୁଏ, ହ୍ରାସ ବା ଶ୍ରମକୁ ତାଚ୍ଛଲ୍ୟ କରି ମଧ୍ୟ ତାହାଙ୍କୁ ହିଁ ଅତୁଟ ଭାବରେ ଜାବୁଡି ଧର। ଉନ୍ନୟନ ତୁମକୁ କଦାପି ତ୍ୟାଗ କରିପାରିବ ନାହିଁ, ଏହା ଅତି ନିଶ୍ଚୟ। ସ୍ୱସ୍ତି, ସ୍ୱସ୍ତି, ସ୍ୱସ୍ତି। ବାଣୀ ନମ୍ବର 65। ଜୟ ଗୁରୁ ମା।
ଜୟ ଗୁରୁ। ସୁନ୍ଦର ଭାବରେ ବାଣୀଟି ପାଠ କଲେ। ବର୍ତ୍ତମାନ ସ୍ୱାସ୍ଥ୍ୟ ଏବଂ ସଦାଚାର ଗ୍ରନ୍ଥ ପାଠ କରିବେ ଆମର ସମ୍ମାନନୀୟ କଲ୍ୟାଣୀ ସ୍ୱାଇଁ ମା। ପଢନ୍ତୁ।
ଜୟ ଗୁରୁ ମା।
ଜୟ ଗୁରୁ।
ସମସ୍ତଙ୍କୁ ଜୟ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀମୁଖ ନିଃସୃତ ସ୍ୱାସ୍ଥ୍ୟ ସଦାଚାର ସୂତ୍ର ଗ୍ରନ୍ଥ ପାଠ। ଉତ୍ସବ କର, ଶିଷ୍ଟାଚାରକୁ ବର୍ଜନ କର ନାହିଁ। ସାଧ୍ୟ ବା ଅଭ୍ୟସ୍ତ ସଦାଚାରକୁ ଯଦି ଭାଙ୍ଗିବାକୁ ଆରମ୍ଭ କର, ତେବେ ଅଭ୍ୟାସ ବି ଭାଙ୍ଗିଯିବ। ଯାହା ସାଧୁଛ ତାହା ମଧ୍ୟ ନଷ୍ଟ ପାଇବ। ଅନୁଶାସିତ ବ୍ୟକ୍ତିତ୍ୱ ବିଧି ବିନୟନୀ ଧୃତିର ପ୍ରକଟ ମୂର୍ତ୍ତି ଈଶ୍ୱର ହିଁ ବିଧାତା। ବାଣୀ ନମ୍ବର 43। ଓଁ ସ୍ୱସ୍ତି, ଓଁ ସ୍ୱସ୍ତି, ଓଁ ସ୍ୱସ୍ତି। ଜୟ ଗୁରୁ ମା, ସମସ୍ତଙ୍କୁ ଜୟ ଗୁରୁ।
ଜୟ ଗୁରୁ। ମା ସୁନ୍ଦର ଭାବରେ ଏଇ ବାଣୀଟି ପାଠ କଲେ। ବର୍ତ୍ତମାନ ଆମର ପବିତ୍ର ସତ୍ୟାନୁସରଣ, ପବିତ୍ର ନାରୀର ନୀତି ଏବଂ ପବିତ୍ର ସ୍ୱାସ୍ଥ୍ୟ ଏବଂ ସଦାଚାର ଗ୍ରନ୍ଥ ପାଠ ଶେଷ ହୋଇଯାଇଛି। ଏଗୁଡ଼ିକ ପାଠ କରିଥିବା ଆମର ପ୍ରିୟ ମା ମାନେ ହେଲେ ଶ୍ରୀମତୀ ପ୍ରତିମା ସେଠୀ ମା, ଶ୍ରୀମତୀ ସବିତା ସାହୁ ମା ଏବଂ ଶ୍ରୀମତୀ କଲ୍ୟାଣୀ ସ୍ୱାଇଁ ମା। ଏ ସମସ୍ତ ମା ମାନଙ୍କର ସର୍ବବିଧ ଏବଂ ଇଷ୍ଟିପୁତ ଜୀବନ କାମନା କରି ପରମ ଦୟାଲଙ୍କ ନିକଟରେ ପ୍ରାର୍ଥନା ନିବେଦନ। ବର୍ତ୍ତମାନ ସାଧନା ଦିଦିଙ୍କର ପ୍ରାର୍ଥନା ପାଠ କରିବେ ଆମ ସମସ୍ତଙ୍କର ପ୍ରିୟ ମନସ୍ୱିନୀ ନାୟକ ମା। ମନସ୍ୱିନୀ ପଢ। ମନସ୍ୱିନୀ ଲାଇନରେ ଅଛ ତ? ହ୍ୟାଲୋ ମନସ୍ୱିନୀ, ମନସ୍ୱିନୀ ନାୟକ ନାହାନ୍ତି କି ମା? ମନସ୍ୱିନୀ
ମା ଆସୁଛନ୍ତି।
ଆଜ୍ଞା।
ଆସୁଛନ୍ତି ମା।
ଆଜ୍ଞା ଆଜ୍ଞା। ଯଦି ଆଉ କିଏ ଉପସ୍ଥିତ ଅଛନ୍ତି, ନହେଲେ ସମୟ ଉପରେ ଆମେ ସମାନୁବର୍ତ୍ତୀ ହବା ସମସ୍ତଙ୍କର, ଆମ ମା ମାନଙ୍କର ବିଶେଷ କର୍ତ୍ତବ୍ୟ। ଯଦି ମନସ୍ୱିନୀଙ୍କର ଲେଟ୍ ହଉଛି, ତାହେଲେ ମା ଆଉ କିଏ ପଢି ଦିଅନ୍ତୁ। ମନସ୍ୱିନୀ ଉପସ୍ଥିତ ହେଇଗଲେଣି କି? ଆଉ ପଢି ଦିଅନ୍ତୁ।
ମୁଁ ପଢିଦେବି।
ହଁ, ପଢି ଦିଅନ୍ତୁ।
ଜୟ ଗୁରୁ।
ଜୟ ଗୁରୁ।
ପରମ ପୂଜନୀୟ ସାଧନାଦି ରଚିତ ପ୍ରାର୍ଥନା। ମୋର ଇଷ୍ଟ, ମୋର ଆଦର୍ଶ, ଆଜିଠାରୁ ମୋ ଜୀବନ ତୁମର। ତୁମ ବୃଦ୍ଧି ମୋର ବୃଦ୍ଧିକୁ ସ୍ପର୍ଶ କରୁ। ତୁମର ପ୍ରତିଷ୍ଠା କରିବା ହିଁ ତୁମେ କହିଛ, ତୁମେ ସର୍ବପ୍ରଧାନ ବ୍ରତ।
ମା, ଆପଣଙ୍କର ଭଏସ ଟା କ୍ଲିୟର ଆସୁନି ମା।
ନାରୀ ରୂପେ ମୋତେ ମୋର ବୈଶିଷ୍ଟ୍ୟରେ ବର୍ଦ୍ଧନଶୀଳା ଦେଖିବାକୁ ଚାହଁ। ଶପଥ କରୁଛି, ମୋ ଜୀବନ ପ୍ରତିଟି ମୁହୂର୍ତ୍ତରେ ମୁଁ ତୁମର ଏଇ ଇଚ୍ଛାକୁ ପୂର୍ଣ୍ଣ କରି ସୁସ୍ଥ ଓ ଦୀର୍ଘ ହୁଅ। ମୋ ମୁଁ ତୁମକୁ ପୁଲକ ଆଉ ମହାନ ସମୟରେ ନାରୀ କର ଯେପରି ଏକ ଅଶେଷ ଅମୃତ ନିବିଷ୍ଟକୁ ମୁଁ ଅପୂର୍ବ ପ୍ରାଣନ ସ୍ନାନରେ ସ୍ନାତ କରି ତୁମରି ଆଡକୁ ମୁଁ ଆହୁରି ଆଗେଇ ଦେଇପାରେ। ତୁମେ ମୋତେ ଭଲ ପାଇବାର ଅଧିକାରିଣୀ କରିଛ। ମୁଁ ମୋର ସକଳ ଭଲ ପାଇବା ନିଶେଷିତ କରିଦେଇ ତୁମକୁ ସ୍ୱରେ ଓଜଦୀପ୍ତ ଜୀବନମୟ ଦେଖିବାକୁ ଚାହେଁ। ତୁମେ ଏଇ ଶୁଭକ୍ଷଣରେ ଆଶୀର୍ବାଦ କର, ଯେପରି ମୁଁ ଏହିପରି ଭାବେ ହିଁ ମୋର ଚଳନରେ ତୁମକୁ, ତୁମର ଇଚ୍ଛାକୁ ମୂର୍ତ୍ତ କରି ତୁମର ମହାନ ଅଭିଯାନକୁ ପାରେ। ସ୍ତୋତ୍ର 2। ମୋର ଅସ୍ଥି ବୃଦ୍ଧିର ପରମ ଉଦ୍ଧାତା, ମୋର ପ୍ରିୟ ପରମ, ଜନ୍ମ ଜନ୍ମାନ୍ତରର ବହୁ ତପସ୍ୟା ଫଳରେ ତୁମକୁ ପାଇଛୁ ଆମେ ଆମମାନଙ୍କର ଏଇ ଜୀବନରେ। ସାର୍ଥକ ହୋଇଛି ଆମମାନଙ୍କର ଜନ୍ମ, ଧନ୍ୟ ହୋଇଛୁ, କୃତାର୍ଥ ହୋଇଛୁ ତୁମରି ଚରଣ ସ୍ପର୍ଶ କରି। ଯୁଗ ପରେ ଯୁଗ ତପସ୍ୟା କରି ମଧ୍ୟ ଯାହାଙ୍କୁ ଦେବତାମାନେ ମୂର୍ତ୍ତ କରି ତୋଳି ପାରିନାହାନ୍ତି, କେତେ ପୁଣ୍ୟ ଫଳରେ ସେଇ ତୁମକୁ କରିଛି ମୂର୍ତ୍ତ, ଅରୂପ ଭଗବାନଙ୍କୁ କରିଛି ମଣିଷ ଭଗବାନ। ଦୟାଲ, କେତେ ଭାଗ୍ୟ ଆମର। ପ୍ରିୟତମ, ଆଜିଠାରୁ ଆଜି ଏଇ ଶୁଭକ୍ଷଣରେ ତୁମରି ଚରଣରେ କେବଳ ଏଇ ପ୍ରାର୍ଥନା ଆମର, ତୁମେ ଦୀର୍ଘାୟୁ ହୁଅ, ସୁସ୍ଥ ହୁଅ, ସୁଖୀ ହୁଅ, ତୁମରି ଇଚ୍ଛା ହିଁ ପୂର୍ଣ୍ଣ ହେଉ। ଆଉ ଆମମାନଙ୍କୁ ସେଇ ପ୍ରେରଣା ଦିଅ ଯାହା ଆମମାନଙ୍କୁ ସକ୍ଷମ କରିଦେବ ବଞ୍ଚିବା ବଢିବାର ଅପୂର୍ବ ସୌରଭ ଛିଞ୍ଚି ଛିଞ୍ଚି ସପାରିପାର୍ଶ୍ୱିକ ଆମ୍ଭମାନଙ୍କୁ ତୁମରି ଜୀବନ ବୃଦ୍ଧି ଅନୁକୂଳ କରି ଗଢି ତୋଳିବ। ଓ ଗୋ ଦରଦୀ ବନ୍ଧୁ, ମୋର ସର୍ବସ୍ୱ, ତୁମେ ହିଁ ମୋର ଜୀବନ। ମୁଁ ଜାଣେ ତୁମ ପରି ବନ୍ଧୁ, ତୁମ ପରି ପ୍ରିୟ ମୋର ଆଉ କେହି ନାହିଁ। ତୁମର ପ୍ରତି କର୍ମରେ, ପ୍ରତିଟି ଭଙ୍ଗୀରେ ମୋର ଏହି ବିଶ୍ୱାସ ଦୃଢତର ହୁଏ। ଆଶୀର୍ବାଦ କର ଦୟାଲ, ମୁଁ ଯେପରି ମୁହୂର୍ତ୍ତକ ପାଇଁ ବି ନ ଭୁଲେ ତୁମେ ମୋର ପ୍ରେଷ୍ଠ, ତୁମେ ମୋର ଅନୁକୂଳ, ତୁମେ ମୋର ଶ୍ରେଷ୍ଠ। ତେଣୁ ପ୍ରାର୍ଥନା ଦାସୀର, ତୁମର ଜୀବନ ଚିରବର୍ଦ୍ଧନରେ ବର୍ଦ୍ଧିତ ହୋଇ ଉଠୁ, ତୁମର ବୃଦ୍ଧି ମୋର ବୃଦ୍ଧିକୁ ସ୍ପର୍ଶ କରୁ, ମୋର ନାରୀତ୍ୱ ଧନ୍ୟ ହେଉ, ସାର୍ଥକ ହେଉ ତୁମର ନାରୀର ନୀତି ପ୍ରତିପାଳନରେ। ଓ ଗୋ ପ୍ରିୟ ରାଜାଧିରାଜ ସମ୍ରାଟ, ତୁମେ ଥାଅ, ତୁମେ ବଞ୍ଚ ଆମମାନଙ୍କର ଜୀବନ ଚଳନରେ, ପ୍ରତି ପଦକ୍ଷେପରେ ଧ୍ୱନିତ ହୋଇ ଉଠୁ ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ଜୟ ଗୁରୁ ମା।
ଜୟ ଗୁରୁ। ବହୁତ ସୁନ୍ଦର। ପ୍ରଥମେ ଧନ୍ୟବାଦ ଦେବି, ଆପଣ ରେଡି ହେଇଥିଲେ। କୌଣସି ମାଙ୍କର କୌଣସି ଅସୁବିଧା ବଶତଃ କିମ୍ବା ହଉ ନେଟ୍ ପ୍ରୋବ୍ଲେମ ହଉ, ଯଦି ଉପସ୍ଥିତ ରହି ନ ପାରିଲେ, ସେଥିପାଇଁ ଆଉ ଜଣେ ମା ଆଗଭର ହେଇ ବାହାରି ପଡି ଏଇଟାକୁ ତାଙ୍କ ସେଇ କାର୍ଯ୍ୟକୁ ପୂର୍ଣ୍ଣ କରିଦେବାଟା ବହୁତ ଭଲ ଜିନିଷ ମା। ଯାହା ହଉ, ଆପଣ ଏଇଟା ପଢିଲେ ସାଙ୍ଗେ ସାଙ୍ଗେ, ବହୁତ ଖୁସି ଲାଗିଲା, ସେଥିପାଇଁ ଧନ୍ୟବାଦ ଆଉ ଥରେ। ଆଉ ସାଧନା ଦିଦିଙ୍କର ଏଇ ପ୍ରାର୍ଥନା, ତାଙ୍କ ଜୀବନର ସର୍ବଶ୍ରେଷ୍ଠ ଅର୍ଘ୍ୟ ସେ ଠାକୁରଙ୍କୁ ଏଇ ପ୍ରାର୍ଥନା ମାଧ୍ୟମରେ ଦେଇଛନ୍ତି। ଏଇଟା ପଢିଲେ ମନ ଏକଦମ ପୁଲକିତ ହେଇଯାଏ। ବହୁତ ସୁନ୍ଦର। ଆପଣଙ୍କର ପ୍ରଥମେ ପ୍ରଥମେ ଏଇଟା ଟିକେ ନେଟ୍ ପ୍ରୋବ୍ଲେମ ପାଇଁ ଟିକେ ଅସୁବିଧା ହେଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କର ଭଏସ ବହୁତ ସୁନ୍ଦର ଭାବରେ ଶୁଭିଲା। ତେଣୁ ଠାକୁରଙ୍କ ନିକଟରେ ପ୍ରାର୍ଥନା କରେ, ଆପଣଙ୍କର ମଙ୍ଗଳ କାମନା କରେ। ବର୍ତ୍ତମାନ ଆମର ପାଞ୍ଚାଳି ପାଠ କରିବେ ଆମର ସମ୍ମାନନୀୟ ଜ୍ୟୋତ୍ସ୍ନାମୟୀ ଚନ୍ଦାନୀ ମା। ଆପଣ ଯଦି ଉପସ୍ଥିତ ଅଛନ୍ତି, ତାହେଲେ ମା ପାଞ୍ଚାଳି ଗାନ କରନ୍ତୁ।
ଜୟଗୁରୁ ମା, ସମସ୍ତଙ୍କୁ ମୋର ଅନ୍ତର ଭରା ଜୟଗୁରୁ।
ଜୟଗୁରୁ।
ପରମ ପ୍ରେମ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଗୀତି ପାଞ୍ଚାଲି। তোরা শুন রে ভাই বলে যাই বাঁচা বাড়ার পথ, যে পথে চলেছেন ঠাকুর অনুকূলের, শুনো পুণ্য কথা, শুনো পুণ্য কথা তার বারতা কহিলে কার, যে কথা শুনিলে হয় পাপ বিমোচন। এলো সোনার মানুষ, এলো সোনার মানুষ মহাপুরুষ ঠাকুর অনুকূল, পাপি তাপি উদ্ধারিলে সোনার বাংলায় গ্রাম হিমায়তপুরে, গ্রাম হিমায়তপুরে পদ্মা তীরে জিল্লা পাবনায় শিবচন্দ্র চক্রবর্তী অতি সদাচার, মাতা মনমোহিনী, মাতা মনমোহিনী তার গৃহিণী অতি পুণ্যবতী, যার গৃহে জন্ম নিলেন ত্রিলোকের পতি, করে গৃহ আলো, করে গৃহ আলো প্রেমময় ঠাকুর অনুকূল, যার লক্ষ লক্ষ শিষ্য পূজে চরণ রাতুল, তার রূপ দেখে, তার রূপ দেখে ভাব দেখে কহনা ন যায়, ভুবন মোহন রূপে সবারে ভোলায়, শুনো তার মহিমা, শুনো তার মহিমা মাধুরিমা নাহি পারাবার, নর রূপে এলো সে যে দেব অবতার, শুনো ধর্মের কথা, শুনো ধর্মের কথা তার বারতা অতি চমৎকার, বাঁচা বাড়ার আসল নীতি ধর্ম কর সার, কর খাদ্য বিচার, কর খাদ্য বিচার সদাচারী সে বাক্য পালো, প্রতিবেশী সেবা করি ইষ্ট পথে চলো, এই তো আর্য রীতি, এই তো আর্য নীতি ধর্ম নীতি, হিংসা দ্বেষ ছাড়, হিন্দু বৌদ্ধ মুসলমান যে যার পথে চলো, পালো বর্ণাশ্রম, পালো বর্ণাশ্রম, কর প্রেম ইষ্ট কর্ম কর, যজন যাজন ইষ্ট বৃত্তি যথাবিধি পালো, পালো স্বস্তয়নী, পালো স্বস্তয়নী মহান বাণী পালন করো ভাই, শ্রী জগতে নামে সদায় নাই, এই তো বাঁচার পথ, এই তো বাঁচার পথ, ভিন্ন মত অন্য কিছু নাই, বিধি মতে অনুলোমে বিয়ে করো ভাই, গড় আর্য সমাজ, গড় আর্য সমাজ বাড়াও ভাই, আর্য কৃষ্টি রাখো, বুদ্ধ ঈসাই রসুল কৃষ্ণ সমান ভাবে দেখো তার পূর্বতন, তারই পূর্বতন বর্তমান ঠাকুর অনুকূল, তার বিধি মেনে চলো কাটাও মনের ফুল, পাবে মহাশান্তি, পাবে মহাশান্তি, যাবে ভ্রান্তি, পাবে সত্য যুগ, কালো ভজার ভ্রষ্টাচার যাবে মহারোগ, ভাইরে ভয় নাই, ভাইরে ভয় নাহি, টান ভাই অনুকূলের, ধর্ম নষ্ট নাই হবে, পাবে বাঁচার পথ এই সৎসঙ্গ। এই সৎসঙ্গে মন রঙ্গে কর বিহার, অধম সন্তান ভজে পদ যুগল, জয় পুরুষোত্তম, জয় পুরুষোত্তম রাসুল নাম বুদ্ধ যিশু নাম, শ্রী চৈতন্য শ্রী অনুকূল কৃষ্ণ ঘন শ্যাম, বন্দে পুরুষোত্তম, বন্দে পুরুষোত্তম, বন্দে ପୁରୁଷୋତ୍ତମ। ଜୟ ଗୁରୁ ମା, ସମସ୍ତଙ୍କୁ ମୋର ଅନ୍ତର ଭରା ଜୟ ଗୁରୁ।
ଜୟ ଗୁରୁ। ବହୁତ ସୁନ୍ଦର ଭାବରେ ଆପଣ ପାଞ୍ଚାଳିକୁ ଗାନ କଲେ। ଏଇ ପାଞ୍ଚାଳି ମାଧ୍ୟମରେ ଆମେ ଠାକୁରଙ୍କର ଜନ୍ମଠୁ ଆରମ୍ଭ କରି ତାଙ୍କର ବିଧି ବିଧାନ, ଯଜନ ଯାଜନ, ଇଷ୍ଟବୃତ୍ତି, ସତନାମ ସମସ୍ତ ବିଷୟକୁ ଆମେ ଆପଣ ବ୍ୟାଖ୍ୟା କରିଦେଲେ ଏବଂ ଆମେ ତାକୁ ସୁନ୍ଦର ଭାବରେ ଶୁଣି ଶ୍ରୁତି ମଧୁର ହେଇଯାଇଛି ଆମର କର୍ଣ୍ଣ। ଯାହା ବି ହଉ, ଆପଣଙ୍କର ମଙ୍ଗଳମୟ ଜୀବନ କାମନା କରି ଠାକୁରଙ୍କ ନିକଟରେ ପ୍ରାର୍ଥନା କରୁଛି। ଆମର ଏବେ ପରବର୍ତ୍ତୀ ପର୍ଯ୍ୟାୟ ଭକ୍ତି ଅର୍ଘ୍ୟର କାର୍ଯ୍ୟକ୍ରମ। ଜୟଗୁରୁ। ତେଣୁ ପ୍ରଥମ ଭକ୍ତି ଅର୍ଘ୍ୟ ନିବେଦନ କରିବା ପାଇଁ ମୁଁ ଡାକିବି ଆମ ସମସ୍ତଙ୍କର ପ୍ରିୟ କଲ୍ୟାଣିଆ ମହେଶ୍ୱତା।
ଜୟ ଗୁରୁ।
ଜୟଗୁରୁ।
ବୁଝି ନା କେମନ তুমি কি তোমার পরিচয়, চলা বলা হাসি খেলা কিছুই মোদের মতো না। বুঝি না কেমন তুমি কি তোমার পরিচয়, চলা বলা হাসি খেলা কিছুই মোদের মতো না। বুঝি না কেমন তুমি। আমি হাসি তুমিও হাসো, তুমি কান্দো আমিও কান্দি, আমি হাসি তুমিও হাসো, ও তুমি কান্দো আমিও কান্দি, সবার পূরণ করে চলো, সবার পূরণ করে চলো, আমি শুধু মায়ায় বাঁধি, বুঝি না কেমন তুমি কি তোমার পরিচয়, চলা বলা হাসি খেলা কিছুই মোদের মতো। নিত্য আমায় জড়িয়ে রাখে অলিক দুঃখ বেদন ভয়, নিত্য আমায় জড়িয়ে রাখে অলিক দুঃখ বেদন ভয়। ও দয়াল দূর করো তা, সেটাই তোমার পরিচয়। আমি ভাসি কথার স্রোতে, তুমি বলো জীবন দিতে, আমি ভাসি কথার স্রোতে, ও তুমি বলো জীবন দিতে, বদ্ধ জীবন সত্য আমার, বদ্ধ জীবন সত্য আমার, তাই তো তোমার লজ্জা ভয়। প্রাণের ঠাকুর তাও জানি না, সেটাই তোমার পরিচয়। প্রাণের ঠাকুর তাও জানি না, সেটাই তোমার পরিচয়। প্রাণের ঠাকুর তাও জানি না, সেটাই তো।
ଜୟଗୁରୁ। ଯାହା ହଉ, ଏଇ ପ୍ରଥମ ଭାବପୂର୍ଣ୍ଣ ଭଜନଟିକୁ ଠାକୁରଙ୍କ ପାଦ ପଦ୍ମରେ ନିବେଦନ କରିଛ ତମେ ମହେଶ୍ୱତା। ଖାଲି ସୁନ୍ଦର ଗାଉଛ କହିଦେଲେ ତ ତୁମର ସାଧନା ସଂକୁଚିତ ହେଇଯିବ, ବରଂ ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି, ଖାଲି ଗୋଟେ କାହିଁକି, ବାରମ୍ବାର ଏହିପରି ଭଜନ ତମେ ପରିବେଷଣ କରି ଆମ ସମସ୍ତଙ୍କୁ ବିମୋହିତ କରିଚାଲିଛ। ଠାକୁରଙ୍କ ପ୍ରଦତ୍ତ ତୁମର ଏଇ କଣ୍ଠରେ ଆହୁରି ବହୁତ ବାକି ଅଛି ଆମ ମାନଙ୍କ ପାଇଁ ଶୁଣିବା ପାଇଁ। ଏଇଥିପାଇଁ ତମର ଏଇ ସଙ୍ଗୀତ ସାଧନା ଆହୁରି ଉତ୍ତରୋତ୍ତର କାମନା, ଉନ୍ନତି କାମନା କରୁଛି। ଜୟ ଗୁରୁ। ବର୍ତ୍ତମାନ ଦ୍ୱିତୀୟ ଭକ୍ତି ସଙ୍ଗୀତଟି ନିବେଦନ କରିବେ ଆମର ସମ୍ମାନନୀୟ ଗୀତିଛନ୍ଦା ମିଶ୍ରମା।
ଜୟ ଗୁରୁ ମା।
ଜୟ ଗୁରୁ, ଗାଆନ୍ତୁ।
ଜୟ ଗୁରୁ ମା। ସମସ୍ତଙ୍କୁ ମୋର ଜୟ ଗୁରୁ ଜଣାଏ।
ମା ଆନନ୍ଦମୟୀ, ପତିତ ପାବନୀ, ମା ଆନନ୍ଦମୟୀ, ପତିତ ପାବନୀ, ଶିବାନୀ ଭବାନୀ ମାଗୋ ବୀର ପ୍ରସବିନୀ, ମା ଆନନ୍ଦମୟୀ, ପତିତ ପାବନୀ, ମା ଆନନ୍ଦମୟୀ, ପତିତ ପାବନୀ, ଶିବାନୀ ଭବାନୀ ମାଗୋ ବୀର ପ୍ରସବିନୀ, ଶିବାନୀ ଭବାନୀ ମାଗୋ ବୀର ପ୍ରସବିନୀ, ମା ଆନନ୍ଦମୟୀ, ପତିତ ପାବନୀ, ଲୀଳାମୟୀ ଶୁଭଙ୍କରୀ ଅଭୟ ବରଦା, ଅମରେନ୍ଦ୍ର ଗଣରେ ଅଶୋକ ସୁଖଦା, ଲୀଳାମୟୀ ଶୁଭଙ୍କରୀ ଅଭୟ ବରଦା, ଅମରେନ୍ଦ୍ର ଗଣରେ ଅଶୋକ ସୁଖଦା, ମଙ୍ଗଳର ଗୀତିକାରୀ ଅମୃତ ଦାୟିନୀ, ମଙ୍ଗଳର ଗୀତିକାରୀ ଅମୃତ ଦାୟିନୀ, ଶିବାନୀ ଭବାନୀ ମାଗୋ ବୀର ପ୍ରସବିନୀ, ଶିବାନୀ ଭବାନୀ ମାଗୋ ବୀର ପ୍ରସବିନୀ, ମା ଆନନ୍ଦମୟୀ, ପତିତ ପାବନୀ, ମା ଆନନ୍ଦମୟୀ, ପତିତ ପାବନୀ, ତୁମେ ମମ ବିଦ୍ୟାଦାତ୍ରୀ ରାଜରାଜେଶ୍ୱରୀ, ନିଖିଳ କଲ୍ୟାଣମୟୀ ମହାସଦାଚାରୀ, ତୁମେ ମମ ବିଦ୍ୟାଦାତ୍ରୀ ରାଜରାଜେଶ୍ୱରୀ, ନିଖିଳ କଲ୍ୟାଣମୟୀ ମହାସଦାଚାରୀ, ଧୂଳିର ଧରଣୀ ପରି ଚିର ବିଜୟିନୀ, ଧୂଳିର ଧରଣୀ ପରି ଚିର ବିଜୟିନୀ, ଶିବାନୀ ଭବାନୀ ମାଗୋ ମୋର ବିଜୟିନୀ, ଶିବାନୀ ଭବାନୀ ମାଗୋ ବୀର ପ୍ରସବିନୀ। ମା ମୋ ଆନନ୍ଦମୟୀ ପତିତ ପାବନୀ, ମା ମୋ ଆନନ୍ଦମୟୀ ପତିତ ପାବନୀ, ଶିବାନୀ ଭବାନୀ ମାଗୋ ବୀର ପ୍ରସବିନୀ, ଶିବାନୀ ଭବାନୀ ମାଗୋ ବୀର ପ୍ରସବିନୀ, ଶିବାନୀ ଭବାନୀ ମାଗୋ ବୀର ପ୍ରସବିନୀ। ଜୟ ଗୁରୁ ମା।
ଜୟ ଗୁରୁ। ବହୁତ ସୁନ୍ଦର ଭାବରେ ଏଇ ଭଜନ ମାଧ୍ୟମରେ ମାଙ୍କର ସବୁ ରୂପକୁ ଆପଣ ବର୍ଣ୍ଣନା କରିଛନ୍ତି। ଆଉ ଏଇ ଭଜନଟି ମାଙ୍କ ପାଦ ପଦ୍ମରେ ଆପଣ ନିବେଦନ କରିବା ଭିତରେ ମାଙ୍କର ସବୁ ଗୁଣାବଳୀକୁ ଆମେ କିପରି ଆମ ଜୀବନରେ ଚରିତ୍ରାଗତ କରିବା, ସେଇଟା ହଉଛି ଏଇ ମାତୃ ସମ୍ମିଳନୀର ଉଦ୍ଦେଶ୍ୟ। ଆପଣ ତ ସବୁବେଳେ ଏଇ ଚାନ୍ଦଳ ସହିତ ଜଡିତ, ଆମେ ଆପଣଙ୍କୁ ଅନେକ ବାର ଶୁଣିଛୁ, ବାର ବାର ଶୁଣୁଛୁ। ସେଇଭଳି ଆପଣଙ୍କର ଏଇ ସଙ୍ଗୀତମୟ ଜୀବନ ଆହୁରି ଉତ୍ତରୋତ୍ତର ଉନ୍ନତି ପଥରେ ଯାଉ, ସେଥିପାଇଁ ସେ ଦୟାଲଙ୍କର ପାଦ ପଦ୍ମରେ ପ୍ରାର୍ଥନା ଜଣାଏ। ଜୟ ଗୁରୁମା। ବର୍ତ୍ତମାନ ଆମର ଶେଷ ଭକ୍ତି ଅର୍ଘ୍ୟକୁ ନିବେଦନ କରିବେ ସୁଶ୍ରୀ ଶ୍ରଦ୍ଧାଞ୍ଜଳି ସ୍ୱାଇଁ ମା। ଶ୍ରଦ୍ଧାଞ୍ଜଳି ମା ବୋଲନ୍ତୁ।
ଜୟଗୁରୁ।
ଜୟ ଗୁରୁ।
ସମସ୍ତଙ୍କୁ ମୋର ଜୟଗୁରୁ। ତୁମରି ପରଶେ ଜୀବନ ମୋର, ମହକି ଯାଏ ମୋ ହୃଦୟ ଫୁଲ। ତୁମରି ପରଶେ ଜୀବନ ମୋର, ମହକି ଯାଏ ମୋ ହୃଦୟ ଫୁଲ। ମଧୁଝରା ହସ ତୁମ, ମଧୁଝରା ହସ ତୁମ, ପିଉସେ ଅବା ଭରା ମା ମା ମୋ ଲକ୍ଷ୍ମୀ ମା। ତୁମରି ପରଶେ ଜୀବନ ମୋର, ମହକି ଯାଏ ମୋ ହୃଦୟ ଫୁଲ। ତୁମରି ପରଶେ ଜୀବନ ମୋର, ମହକି ଯାଏ ମୋ ହୃଦୟ ଫୁଲ। ମଧୁଝରା ହସ ତୁମ, ମଧୁଝରା ହସ ତୁମ, ପିଉସେ ଅବା ମରା ମା ମା ମୋ ଲକ୍ଷ୍ମୀ ମା। ଖୋଜିନି କେବେ ମୁଁ ସୁଖ ମରାବତୀ, ମା ଦେଇଛ ମନରେ ଭରି ପ୍ରେମ ଶକତି। ଖୋଜିନି କେବେ ମୁଁ ସୁଖ ମରାବତୀ, ମା ଦେଇଛ ମନରେ ଭରି ପ୍ରେମ ଶକତି। ଅରପିଛି ସେହି ପଥ, ଅରପିଛି ସେହି ପଥ, ତୁମ ସୁବାସେ ମା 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 ମୋ ଲକ୍ଷ୍ମୀ ମା। ତୁମରି ପରଶେ ଜୀବନ ମୋର, ମହକି ଯାଇ ମୋ ହୃଦୟ ଫୁଲ। ମଧୁଝରା ହସ ତୁମ, ମଧୁଝରା ହସ ତୁମ, ପିଉସେ ଅବା ଭରା ମା ମା ମୋ ଲକ୍ଷ୍ମୀ ମା। ଅଜଣା ବାଟରେ ଯଦି ଚାଲଇ ମୁହିଁ, ମା ଲାଗଇ ଯେମିତି ସାଥେ ଚାଲଇ କେହି। ଅଜଣା ବାଟରେ
ଯଦି ଚାଲଇ ମୁହିଁ ମା ଲାଗଇ ଯେମିତି ସାଥେ ଚାଲଇ କେହି, ମହକୁଛି ସେହି ପଥ, ମହକୁଛି ସେହି ପଥ ତୁମ ସୁବାସେ ମା, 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 ମୋ ଲକ୍ଷ୍ମୀ ମା, ତୁମରି ପରଶେ ଜୀବନ ମୋର ମହକି ଯାଇ ମୋ ହୃଦୟ ଫୁଲ ମଧୁଝରା ହସ ତୁମ, ମଧୁଝରା ହସ ତୁମ ପିଉସେ ଅବା ଭରା ମା, ମା, ମୋ ଲକ୍ଷ୍ମୀ ମା, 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 ମୋ ଲକ୍ଷ୍ମୀ ମା। ମା ଜୟଗୁରୁ।
ଜୟଗୁରୁ। ବହୁତ ସୁନ୍ଦର ଶ୍ରଦ୍ଧାଞ୍ଜଳି ମା। ଏଇ ଭଜନ ମାଧ୍ୟମରେ ଆପଣ ଆପଣଙ୍କର ମନର କଥା ପ୍ରକାଶ କରିଛନ୍ତି ଏବଂ ହୃଦୟରୁ କୃତଜ୍ଞତା ଜ୍ଞାପନ କରିଛନ୍ତି ମାଙ୍କ ପାଦ ପଦ୍ମରେ। ଏଇଭଳି ଭାବରେ ଆପଣ ମାଙ୍କର ଭଜନ ଗାଉଥାନ୍ତୁ ଏବଂ ଏଇଭଳି ଭାବେ ଅର୍ପଣ କରି ଆମ ସମସ୍ତଙ୍କୁ ବିମୋହିତ କରିଥାନ୍ତୁ। ଆପଣଙ୍କର ସର୍ବବିଧ ମଙ୍ଗଳ କାମନା କରି ଠାକୁରଙ୍କ ନିକଟରେ ପ୍ରାର୍ଥନା ଜଣାଏ। ଜୟ ଗୁରୁ।
ଜୟ
ଆମର ଜୟ ଗୁରୁ। ଆମର ପ୍ରୀତି ଅର୍ଘ୍ୟ ତିନୋଟି ଆଗ ସରିଯାଇଛି। ବର୍ତ୍ତମାନ କୀର୍ତ୍ତନର ସମୟ। ଏଇ କୀର୍ତ୍ତନ ପାଇଁ ଆଜି ଅଛନ୍ତି ଆମ ଗହଣରେ ସମ୍ମାନନୀୟ ବବିତା ରାଉତ ମା। ତାଙ୍କୁ ଅନୁରୋଧ କରୁଛି ସେ କୀର୍ତ୍ତନଟି ପରିବେଷଣ କରନ୍ତୁ।
ମା ଜୟଗୁରୁ।
ଜୟଗୁରୁ। କରନ୍ତୁ ପରିବେଷଣ।
ଜୟଗୁରୁ ମା। ଜୟଗୁରୁ। ଗାଅ ରାଧେ ରାଧେ ରାଧେ, ନାଚ ଆନନ୍ଦେ ଦିବାହୁ ତୋଳି, ସେହି ପ୍ରେମେ ହଜି ମଜି, ପ୍ରାଣ ପ୍ରଦୀପ ଦିଅରେ ଜାଳି। ଗାଅ ରାଧେ ରାଧେ ରାଧେ, ନାଚ ଆନନ୍ଦେ ଦିବାହୁ ତୋଳି, ସେଇ ପ୍ରେମେ ହଜି ମଜି, ପ୍ରାଣ ପ୍ରଦୀପ ଦିଅରେ ଜାଳି। ଭୁବନ ମୋହନ ରୂପ ଦରଶନ, ଭୁବନ ମୋହନ ରୂପ ଦରଶନ, କରରେ ନୟନ ଭରି, ଶ୍ରୀରଙ୍ଗ ଚରଣ ଚିତ୍ତ କରି ଧ୍ୟାନ, ଶ୍ରୀରଙ୍ଗ ଚରଣ ଚିତ୍ତ କରି ଧ୍ୟାନ, ହନୁମାନ ଧନ ଢାଳି। ରାଧେ ରାଧେ ରାଧେ, ନାଚ ଆନନ୍ଦେ ଦିବାହୁ ତୋଳି, ସେହି ପ୍ରେମେ ହଜି ମଜି, ପ୍ରାଣ ପ୍ରଦୀପ ଦିଅରେ ଜାଳି। ଗାଅ ରାଧେ ରାଧେ ରାଧେ, ନାଚ ଆନନ୍ଦେ ଦିବାହୁ ତୋଳି, ସେଇ ପ୍ରେମେ ହଜି ମଜି, ପ୍ରାଣ ପ୍ରଦୀପ ଦିଅରେ ଜାଳି। ସତ ନାମ ସ୍ମର ସଦ ଗୁରୁ ଧର, ସତ୍ସଙ୍ଗ ଆଶ୍ରୟ କର ରେ ମନ, ସତ୍ସଙ୍ଗ ଆଶ୍ରୟ କର।
ସେଇ ପ୍ରେମେ ହଜି ମଜି, ପ୍ରାଣ ପ୍ରଦୀପ ଦିଅରେ ଢାଳି। ଗାଅ ରାଧେ ରାଧେ ରାଧେ, ନାଚ ଆନନ୍ଦେ ଦିବାହୁ ତୋଳି। ସେଇ ପ୍ରେମେ ହଜି ମଜି, ପ୍ରାଣ ପ୍ରଦୀପ ଦିଅରେ ଢାଳି। ଯିବା ଅବସାନ ହୁଅ ସଚେତନ, ସମ୍ମୁଖେ କର ଆହ୍ୱାନ ରେ ମନ, ସମ୍ମୁଖେ କର୍ମ ଆହ୍ୱାନ। ଯିବା ଅବସାନ କର ସଚେତନ, ସମ୍ମୁଖେ କର ଆହ୍ୱାନ ରେ ମନ, ସମ୍ମୁଖେ କର୍ମ ଆହ୍ୱାନ। ପରମ ପିତାଙ୍କ ଅମୃତ ସନ୍ତାନ, କର ଆତ୍ମ ସମର୍ପଣ ରେ ମନ, କର ଆତ୍ମ ସମର୍ପଣ। ପରମ ପିତାଙ୍କ ଅମୃତ ସନ୍ତାନ, କର ଆତ୍ମ ସମର୍ପଣ ରେ ମନ, କର ଆତ୍ମ ସମର୍ପଣ। ଜାଗରେ ଆର୍ଯ୍ୟ ନବୀନ ସୂର୍ଯ୍ୟ, ଜାଗରେ ଆର୍ଯ୍ୟ ନବୀନ ସୂର୍ଯ୍ୟ, ଜାଗରେ ଆର୍ଯ୍ୟ ନବୀନ ସୂର୍ଯ୍ୟ, ଜାଗରେ ଆର୍ଯ୍ୟ ନବୀନ ସୂର୍ଯ୍ୟ, ଆଚାର୍ଯ୍ୟକୁ ଅନୁସରି। ଜାଗରେ ଆର୍ଯ୍ୟ ନବୀନ ସୂର୍ଯ୍ୟ, ଆଚାର୍ଯ୍ୟକୁ ଅନୁସରି। ବେଗେ ଅଗ୍ନି ଲାଗେ, ଦଶ ବେଗେ ଅଗ୍ନି ଲାଗେ, ଦଶ ବେଗେ ଅଗ୍ନି ଲାଗେ, ଦଶ ବେଗେ ଅଗ୍ନି ଲାଗେ, ଦଶ ବାଧା ବିଘ୍ନ ତରି। ଗାଅ ରାଧେ ରାଧେ ରାଧେ, ନାଚ ଆନନ୍ଦେ ଦିବାହୁ ତୋଳି। ଗାଅ ରାଧେ ରାଧେ ରାଧେ, ନାଚ ଆନନ୍ଦେ ଦିବାହୁ ତୋଳି। ସେଇ ପ୍ରେମେ ହଜି ମଜି, ପ୍ରାଣ ପ୍ରଦୀପ ଦିଅରେ ଢାଳି। ସେଇ ପ୍ରେମେ ହଜି ମଜି, ପ୍ରାଣ ପ୍ରଦୀପ ଦିଅରେ ଢାଳି। ଭୁବନ ମୋହନ ରୂପ ଦର୍ଶନ, ଭୁବନ ମୋହନ ରୂପ ଦର୍ଶନ, ଭୁବନ ମୋହନ ରୂପ ଦର୍ଶନ, ଭୁବନ ମୋହନ ରୂପ ଦର୍ଶନ, କରରେ ନୟନ ଭରି। ଭୁବନ ମୋହନ ରୂପ ଦର୍ଶନ, କରରେ ନୟନ ଭରି। ଶ୍ରୀରଙ୍ଗ ଚରଣ ଚିତ କରି ଧ୍ୟାନ, ଶ୍ରୀରଙ୍ଗ ଚରଣ ଚିତ କରି ଧ୍ୟାନ, ତନୁ ମନ ଧନ ଢାଳି। ରାଧେ ରାଧେ ରାଧେ, ନାଚ ଆନନ୍ଦେ ଦିବାହୁ ତୋଳି। ସେଇ ପ୍ରେମେ ହଜି ମଜି, ପ୍ରାଣ ପ୍ରଦୀପ ଦିଅରେ ଢାଳି। ଗାଅ ରାଧେ ରାଧେ ରାଧେ, ନାଚ ଆନନ୍ଦେ ଦିବାହୁ ତୋଳି। ସେଇ ପ୍ରେମେ ହଜି ମଜି, ପ୍ରାଣ ପ୍ରଦୀପ ଦିଅରେ ଢାଳି। ଗାଅ ରାଧେ ରାଧେ ରାଧେ, ନାଚ ଆନନ୍ଦେ ଦିବାହୁ ତୋଳି। ସେଇ ପ୍ରେମେ ହଜି ମଜି, ପ୍ରାଣ ପ୍ରଦୀପ ଦିଅରେ ଢାଳି। ଜୟ ଗୁରୁ।
ଜୟ ଗୁରୁ ମା, ଜୟ ଗୁରୁ। ଅତି ଚମତ୍କାର, କହିବାକୁ ଆଉ ଭାଷା ନାହିଁ। ଆପଣ ଅତି ସୁନ୍ଦର ଭାବରେ ଆପଣ ସହଯୋଗୀ ମାନଙ୍କ ସହିତ ଏଇ କୀର୍ତ୍ତନଟିକୁ ପରିବେଷଣ କରି ଆମ ସମସ୍ତଙ୍କୁ ଆଜି ଆଧ୍ୟାତ୍ମିକର ଉର୍ଦ୍ଧ୍ୱମୁଖୀ କରିଦେଇଛନ୍ତି। ବହୁତ ସୁନ୍ଦର। ଗାଓ ରାଧେ ରାଧେ ରାଧେ, ନାଚ ଆନନ୍ଦେ ଦିବାହୁ ତୋଳି, ସେଇ ପ୍ରେମେ ହଜି ମଜି, ପ୍ରାଣ ପ୍ରଦୀପ ଦିଅରେ ଜାଳି। ବାସ୍ତବିକ କୀର୍ତ୍ତନଟି ଅତି ଚମତ୍କାର। ଠାକୁର ତ ବହୁତ ଭଲ ପାଉଥିଲେ ଏଇ କୀର୍ତ୍ତନ, କିନ୍ତୁ ଯେତେବେଳେ ମା ମାନେ ଏସବୁ ପରିବେଷଣ କରୁଛନ୍ତି, ବିଶେଷ କରି ମୁଁ ଏହାର ଅପେକ୍ଷାରେ ଥାଏ ଯେତେବେଳେ ମା ମାନେ ଏଇ କୀର୍ତ୍ତନର ସମୟ ଆସେ ଏବଂ କୀର୍ତ୍ତନ ପରିବେଷଣ କରିବେ। ବହୁତ ସୁନ୍ଦର। ସମସ୍ତଙ୍କର ଦକ୍ଷତା ନଥାଏ କୀର୍ତ୍ତନ କରିବା ପାଇଁ। ଯେହେତୁ ଆପଣ ଏଇ ଠାକୁରଙ୍କ ପ୍ରଦତ୍ତ ଏଇ ଆପଣ କଣ୍ଠ ରଖିଛନ୍ତି କୀର୍ତ୍ତନ କରିବାର, ଏଇଟାକୁ ଆପଣ ଜାରି ରଖନ୍ତୁ ଏବଂ ଏଇଭଳି ଆମକୁ କୀର୍ତ୍ତନ କରି ଆମକୁ ଏ ମନ୍ତ୍ରମୁଗ୍ଧ କରିଥାନ୍ତୁ ମା। ଆପଣ ଏବଂ ଆପଣଙ୍କ ସହଯୋଗୀ ସମସ୍ତଙ୍କର ମଙ୍ଗଳ କାମନା ଏବଂ ଇଷ୍ଟଭୂତ ଜୀବନ କାମନା କରି ପରମ ଦୟାଲଙ୍କ ନିକଟରେ ପ୍ରାର୍ଥନା ନିବେଦନ କରେ। ଜୟ ଗୁରୁ।
ଜୟ ଗୁରୁ ମା, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ। ଏବେ ଆମର ଏଇ ମାତୃ ସମ୍ମିଳନୀର ଆମର ଶେଷ ପର୍ଯ୍ୟାୟ। ସମସ୍ତ ଅତି ସୁନ୍ଦର ଭାବରେ ମା ମାନେ ପରିବେଷଣ କରିଯାଇଛନ୍ତି। ଏବେ ଆମର ଇଷ୍ଟ ପ୍ରସଙ୍ଗ। ଆମର ତ ସମୟ ସୀମିତ, ସେଇ 1.5 ଘଣ୍ଟା ଭିତରେ ଆମକୁ ସୁଷ୍ଠୁ ସୁନ୍ଦର ଭାବରେ ପରିଚାଳନା କରିବାକୁ ପଡିବ। ମା ମାନେ ମଧ୍ୟ ସମସ୍ତେ ସମାନୁବର୍ତ୍ତୀ, ସମସ୍ତେ ସବୁ ଜାଣିଛନ୍ତି, କାହାକୁ କହିବାର କୌଣସି ଆବଶ୍ୟକତା ନାହିଁ। ତେଣୁ ଏଇ ଇଷ୍ଟ ପ୍ରସଙ୍ଗରେ ଆଜି ଆମ ପ୍ରିୟ ଝରଣା ମା କହୁଥିଲେ, ଆମର ଦୁଇ ଜଣ ଅତି ଇଷ୍ଟପ୍ରାଣା ମା ଅଛନ୍ତି, ଜଣେ ପ୍ରାରମ୍ଭିକ ସୂଚନା ଦେବେ ଆଉ ଜଣେ ମୁଖ୍ୟ ରୂପେ ଆଲୋଚନା କରିବେ। ତେଣୁ ଯିଏ ଆଜି ପ୍ରାରମ୍ଭିକ ସୂଚନା କ୍ରମରେ ଅଛନ୍ତି ସମ୍ମାନନୀୟ ସେଇ ଚାନ୍ଦୋଳ ଅଞ୍ଚଳରେ ସମସ୍ତଙ୍କର ପ୍ରିୟ ବିଜୟ ଲକ୍ଷ୍ମୀ ଦାସ ମା, ତାଙ୍କଠାରୁ ଆମେ ଅନେକ ଥର ବି ଶୁଣିଛେ, ବହୁତ ସୁନ୍ଦର ଭାବରେ ସେ କରନ୍ତି। ଯେହେତୁ ମଣିଷଙ୍କୁ ତିଆରି କରିବାରେ ସେ ଅଛନ୍ତି ବା ଜଣେ ମାନେ ଶିକ୍ଷୟିତ୍ରୀ ଅଛନ୍ତି ସିଏ, ତାଙ୍କୁ ଭଲ ଭାବରେ ଆମେ ଜାଣିବା, ପଢି ତାଙ୍କର କଥାକୁ ଶୁଣିବା, ଠାକୁରଙ୍କର ଯୋଉ ଇଷ୍ଟ ପ୍ରସଙ୍ଗ ରଖିବେ ଠିକ ସମୟ ଭିତରେ। ତାଙ୍କୁ ଆଉ ସମୟ ତ ମୁଁ କହିବିନି, କାରଣ ଆମର ଯୋଉ ମୁଖ୍ୟ ଆଲୋଚିକା ଅଛନ୍ତି ତାଙ୍କୁ ସେ ତାଙ୍କ ପାଇଁ ସମୟ ରଖି ନିଶ୍ଚୟ ଭାବରେ ସେ ତାଙ୍କ କଥା ପୂର୍ଣ୍ଣ କରିବେ। ସେଥିପାଇଁ ପ୍ରଥମେ ମୁଁ ତାଙ୍କୁ ଅନୁରୋଧ କରିବି, ସେ ଇଣ୍ଟ୍ରୋଡକ୍ସନ ମାଧ୍ୟମରେ ଆମକୁ ଇଷ୍ଟ ପ୍ରସଙ୍ଗ ତୋଳି ଧରିବେ। ମା ଆପଣ କୁହନ୍ତୁ, ବିଜୟଲକ୍ଷ୍ମୀ ମା। ଜୟ ଗୁରୁ। ଜୟ ଗୁରୁ, ଜୟ ଗୁରୁ ମା।
ଭଏସ ଆସୁଛି?
ହଁ ଆସୁଛି, ସେତେବେଳେ ଟିକେ ହଉଥିଲା, ଏବେ ଠିକ ତ ଆସୁଛି, କୁହନ୍ତୁ।
ପରମ ପ୍ରେମ ଠାକୁର ପରମାରାଧ୍ୟା ଶ୍ରୀ ବଡ ମା, ପ୍ରଭୁପାଦାଚାର୍ଯ୍ୟ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବଙ୍କ ଚରଣ କମଳରେ ମୋର କୋଟି କୋଟି ପ୍ରଣାମ ଏବଂ ଚରଣରେ ମୋର କୋଟି କୋଟି ପ୍ରଣାମ।
କୁହନ୍ତୁ ମା।
ଆଜିର ଏହି ପୁଣ୍ୟ ପବିତ୍ର ମାତୃ ସମ୍ମିଳନୀରେ ଯୋଗଯୁକ୍ତ ହେଇଥିବା ପ୍ରତ୍ୟେକ ବରେଣ୍ୟ ଭିତ୍ତିକ ଦେବତା, ଅଧ୍ୟକ୍ଷ ମଣ୍ଡଳୀ, ଯାଜକ ମଣ୍ଡଳୀ, ଗୁରୁଭ୍ରାତା ମଣ୍ଡଳୀ, ଭକ୍ତିମତୀ ମାତୃମଣ୍ଡଳୀ, ସ୍ନେହର ପିଲାମାନେ, ଆନ୍ତରିକ ରାଓ ଜୟଗୁରୁ ଜଣାଉଛି। ଏବଂ ଆଜି ଯୋଉ ସୁନ୍ଦର ସତ୍ସଙ୍ଗର ସୁଯୋଗ ଯିଏ ପ୍ରଦାନ କରିଛନ୍ତି ଅନିମା ରାଉତ ମା, ତାଙ୍କର ଓ ତାଙ୍କ ପରିବାରର ସାର୍ବିକ ମଙ୍ଗଳ ପାଇଁ ଦୟାଲ ଏବଂ ଏଇ ସତ୍ସଙ୍ଗରେ ଅତି ପ୍ରତ୍ୟେକ ଚରଣରେ ଏବଂ ଏଇ ଉପସ୍ଥିତ ରହିଥିବା ପ୍ରତ୍ୟେକଙ୍କର ସାର୍ବିକ ମଙ୍ଗଳ ପାଇଁ ଦୟାଲଙ୍କ ଚରଣରେ ପ୍ରାର୍ଥନା ରଖୁଛି। ଆଜି ମତେ ପ୍ରାରମ୍ଭିକ ସୂଚନାରେ କିଛି କହିବାକୁ, ମୁଁ ଏଇଠି ପଦ୍ମିନୀ ମାଙ୍କ ଠାରୁ ବହୁତ ସୁନ୍ଦର ଭାବରେ ମା ପ୍ରିଜାଇଡ କରୁଛନ୍ତି ଏବଂ ସବୁ ମାନେ ପ୍ରତ୍ୟେକ ଯେଉଁମାନେ ବି ଏଥିରେ ଅଂଶଗ୍ରହଣ କରିଛନ୍ତି ସମସ୍ତଙ୍କର ଉପସ୍ଥାପନା ବହୁତ ସୁନ୍ଦର ହେଇଛି। ଏଇ ଯେ ଲାଷ୍ଟ ମାନେ ବଡ ମାଙ୍କର କୀର୍ତ୍ତନରେ ମୁଁ ପୁରା ଏତେ କୀର୍ତ୍ତନ, ମା ଏତେ ସୁନ୍ଦର ଭାବରେ କୀର୍ତ୍ତନ କଲେ, ତା ଭିତରେ ତ ମୁଁ ସେଇ ସମୟରେ ହିଁ ଚିନ୍ତା କରୁଥିଲି ଯେ ମୁଁ କଣ କହିବି। ତ କେବଳ ଏତିକି କହିବି ଯେ ଆଜିର ଆଲୋଚନା ମୁଁ ଯାହା ମୁଁ କହିବି ଯେ ବିବାହ ରାଉତ ମାଙ୍କର ବିବାହ ପାଇଁ ଆଜି ସେ ମାତୃ ସମ୍ମିଳନୀ ଆମମାନଙ୍କୁ ପ୍ରଦାନ କରିଛନ୍ତି। କାରଣ ଆମେ ସମସ୍ତେ ଜାଣିଛନ୍ତି ଗୋଟେ ଝିଅ ବା ଗୋଟେ ନାରୀ ହିଁ ହଉଛି ଗୋଟେ ପରିବାରର ଜୀବନ୍ତ ଜାଗ୍ରତ ପ୍ରହରୀ। ତେଣୁ ତା ଉପରେ ହିଁ ପରିବାରର ସବୁ ଦାୟିତ୍ୱ ନ୍ୟସ୍ତ ଏବଂ ସେ ହିଁ ଗୋଟେ ପରିବାରକୁ ଗଢିବାରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ। ତେଣୁ ଯଦି ସେ ଯେହେତୁ ମା ଅଛନ୍ତି, ଠାକୁରଙ୍କୁ ଧରି ଚାଲୁଛନ୍ତି, ତାଙ୍କ ଆଦର୍ଶରେ ଅନୁପ୍ରାଣିତ, ତେଣୁ ସେ ଝିଅ ମଧ୍ୟ ନିଶ୍ଚିତ ଭାବରେ ସୁନ୍ଦର ଭାବରେ ଠାକୁରଙ୍କୁ ନେଇ ଚାଲୁଥିବେ ଏବଂ ଦୟାଙ୍କ ଚରଣରେ ପ୍ରାର୍ଥନା ରଖିବେ ତାଙ୍କର ବୈବାହିକ ଜୀବନ ମଧ୍ୟ ସେମିତି ଠାକୁରଙ୍କୁ ଧରି ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଗେଇ ସେ ସୁନ୍ଦର ଜୀବନ ଲାଭ କରିବେ। ଏବଂ ସେ ପ୍ରଥମେ କହିବାକୁ ଚାହିଁବି ଯେ ଆମେ ଏଇ ଯୋଉ ସତ୍ସଙ୍ଗରେ ସମସ୍ତେ ଅଂଶଗ୍ରହଣ କରୁଛନ୍ତି, ଆମେ ଏଇ ଯୋଉ କରୋନାର ପାଣ୍ଡେମିକ ଗତି କରୁଛନ୍ତି, ସମସ୍ତଙ୍କ ଭିତରେ ବହୁତ ଦୁଃଖ ରହୁଛି ଯେ ଆମେ ପରୋକ୍ଷ ସତ୍ସଙ୍ଗର ସୁଯୋଗ ମଧ୍ୟ ପାଉନାହାନ୍ତି। କିନ୍ତୁ ଏଇ ଯୋଉ ଭର୍ଚୁଆଲ ମାଧ୍ୟମରେ ଆମେ ଯୋଡି ହଉଛନ୍ତି, ଆମମାନଙ୍କର ମାନେ ସୀମା ସରହଦ ପାର, ମାନେ କହିବାକୁ ଗଲେ ଆମେ ସମସ୍ତେ ନ ଜାଣିଥିଲେ ବି ପରସ୍ପରକୁ ଜାଣି ସାରିଲେ, ପରସ୍ପର ସହିତ ମିଶିବାର ସୁଯୋଗ ବି ସେଇ ଦୟାଲ ହିଁ ସୃଷ୍ଟି କରୁଛନ୍ତି ଆମ ସମସ୍ତଙ୍କର ହୃଦୟ ରହି ସମସ୍ତଙ୍କ ଜୀବନର ପ୍ରୀତିକେନ୍ଦ୍ର ଭାବରେ। ତେଣୁ ସବୁଠାରୁ ଗୋଟେ ଯୋଉଟା କି ମହାନ କଥା ଆମକୁ ଠାକୁର କହୁଛନ୍ତି ଆମମାନଙ୍କ ଜୀବନକୁ ସୁଷ୍ଠୁ କରିବା ପାଇଁ ତିନିଟା ଜିନିଷ ସେ ଦେଇଛନ୍ତି। ଗୋଟେ ହଉଛି ସତ୍ ଦୀକ୍ଷା, ଗୋଟେ ସତ୍ ସଙ୍ଗ। ତେଣୁ ଏଇ ତିନିଟି ଜିନିଷକୁ ଯଦି ଆମେ ଆମ ଜୀବନର ଉନ୍ନୟନ ପଥରେ ଚଳେଇବା, ତାହେଲେ ଆମମାନଙ୍କର ଜୀବନ ନିଶ୍ଚିତ ଭାବରେ ସୁନ୍ଦର ହେଇପାରିବ ଏବଂ ଆମେ ସମସ୍ତଙ୍କୁ ମଧ୍ୟ ଗୋଟେ ସୁନ୍ଦର ଜୀବନର ଅଧିକାରୀ କରିପାରିବା। ତେଣୁ ଗୋଟେ ମାନେ କଥା ଅଛି ଇଂରାଜୀରେ, "Kindness is the language which the deaf can hear and the blind can see." ତେଣୁ ସେ ଯୋଉ ଉଦାରତା, ଠାକୁରଙ୍କର ପ୍ରଥମ ଜିନିଷ ହଉଛି ଲଭ୍ ଆଉ କାଇଣ୍ଡନେସ୍। ଏଇ ଦିଟା ଉପରେ ହିଁ ଠାକୁର ଗୁରୁତ୍ୱ ଦେଇଛନ୍ତି, କାରଣ ପ୍ରତ୍ୟେକ ମଣିଷକୁ ଚିହ୍ନିବାକୁ, ବୁଝିବାକୁ, ଆପଣା କଲେ ସେଇ ଭଲ ପାଇବାଟାକୁ ହିଁ ନିଜ ଭିତରେ ଫୁଟେଇବାକୁ ହିଁ ପଡିବ। ଏବଂ ଆମ ମାନଙ୍କ ଅମୂଲ୍ୟ ଗ୍ରନ୍ଥ ରହିଛି ନାରୀର ନୀତି, ଯୋଉ ପବିତ୍ର ଗ୍ରନ୍ଥ, ତାକୁ ତ ସମସ୍ତେ ଆମେ ପ୍ରତିଦିନ ପଢୁଛନ୍ତି, କିନ୍ତୁ ଆମେମାନେ କେହି ବି ତାର ଜାଣିକି ବୁଝିବାର ଶକ୍ତି ବି ଆମର ନାହିଁ କହିଲେ କେତେ ବୁଝିପାରୁଛନ୍ତି? ପରିପୂର୍ଣ୍ଣ କରୁଥିଲେ ସୂର୍ଯ୍ୟ ବଡମା। ଗୋଟେ ବାଣୀ ଅଛି, ଯଦି ଯଶସ୍ୱିନୀ ହେବାକୁ ଚାହଁ, ତୁମର ନିଜସ୍ୱ ବୈଶିଷ୍ଟ୍ୟରେ ଅତୁଟ ରହି ପାରିପାର୍ଶ୍ୱିକର ଜୀବନ ଓ ବୃଦ୍ଧିକୁ ତୁମର ସେବା ଓ ସାହଚର୍ଯ୍ୟ ଦେଇ ଉନ୍ନତି ଦିଗରେ ମୁକ୍ତ କରିତୋଳ। ତୁମେ ପ୍ରତ୍ୟେକଙ୍କର ପୂଜନୀୟା ଓ ନିତ୍ୟ ପ୍ରୟୋଜନୀୟ ହୋଇ ପରିଜନରେ ବ୍ୟାପ୍ତ ହୁଅ, ଆଉ ଏହି ଗୁଡିକ ହିଁ ତୁମର ସ୍ୱାଭାବିକ ବା ଚରିତ୍ରଗତ ହେଉ। ତେଣୁ ଝିଅଟିଏ ଯେତେବେଳେ ଗୋଟେ ନୂଆ ପରିବାରକୁ ଯିବ, ଗୋଟେ ନୂଆ ପରିବାରକୁ ଆପଣା ତାର ଯୋଉ ବୈବାହିକ ଜୀବନ ଆରମ୍ଭ କରିବ, ତାକୁ ପ୍ରଥମତଃ ସମସ୍ତଙ୍କୁ ନିଜର ସେବା ମାଧ୍ୟମରେ ନିଜର ମାନେ ସମସ୍ତଙ୍କର ସବୁ ଭାବକୁ ବୁଝିକି ହିଁ ଚାଲିବାକୁ ପଡିବ। ତେଣୁ ଆମେମାନେ ସମସ୍ତେ ବା ଏଇ ଯୋଉ ଝିଅ ମାନେ ହୁଅନ୍ତୁ ବା ଗୋଟେ ମାନେ ନାରୀ ଜୀବନର ପ୍ରତ୍ୟେକ ସୋପାନରେ ସିଏ ଯଦି ଠାକୁରଙ୍କୁ ଧରି ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଚାଲିବ, ତେବେ ଜୀବନ ନିଶ୍ଚିତ ଭାବରେ ସୁନ୍ଦର ଆଉ ମଧୁମୟ ହୋଇ ଉଠିବ। ଏବଂ ମୁଁ ଠାକୁରଙ୍କ ଚରଣରେ କାମନା କରିବି ସେ ଝିଅର ଜୀବନ ଅତି ସୁନ୍ଦର ହେଇ ଉଠୁ ଏବଂ ସେ ସୁନ୍ଦର ବୈବାହିକ ଜୀବନର ଅଧିକାରିଣୀ ହେଉ। ଏବଂ ଆଜି ଆମ ଗହଣରେ ଅଛନ୍ତି ଭକ୍ତିଲତା ମା, ସେ ତ ମାନେ ବହୁତ ବିଜ୍ଞ ପ୍ରଜ୍ଞା ମହିଳା, ସେ ସୁନ୍ଦର ଭାବରେ ଠାକୁରଙ୍କର କଥା ରଖନ୍ତି। ଆଜିର ଏଇ ଯୋଉ ସତ୍ସଙ୍ଗ ଆରମ୍ଭରୁ ମୁଁ ଏଠି ବସିଥିଲି, ଗୋଟେ ଛୋଟ 2-3 ଷ୍ଟାଞ୍ଜା ବିଶିଷ୍ଟ ଗୋଟେ ଛୋଟ କବିତାଟି କୀର୍ତ୍ତନ ଯେ ସମୟ ମୋର ହେଲା, ମୁଁ ସେଇଟାକୁ ଲେଖିଦେଇଛି, ମାନେ ମୁଁ ସେଇଟାକୁ ହିଁ ସେୟାର କରିବାକୁ ଇଚ୍ଛା କରୁଛି, କାରଣ ଅଧିକ କିଛି କହିବାକୁ ଚାହୁଁନି। ମୁଖ୍ୟ ବକ୍ତା ଅଛନ୍ତି, ସେ ଆପଣମାନଙ୍କ ସହିତ ବହୁତ କିଛି ଆଲୋଚନା କରିବେ। ଏଇଠି ଗୋଟେ ଛୋଟ କବିତାଟା ମୁଁ ନିଜେ ଲେଖିକି ସାଙ୍ଗେ ସାଙ୍ଗେ ଆଜିର ମାନେ ଠାକୁରଙ୍କ ଉଦ୍ଦେଶ୍ୟରେ ଏବଂ ଆପଣମାନଙ୍କ ସହିତ ସେୟାର କରୁଛି। ସ୍ପନ୍ଦନେ ମନର ଗହନେ ନିବିଡ଼େ ତୁମକୁ ଚାହେଁ, ହେ ଜୀବନ ସ୍ୱାମୀ ତୁମ ଚାହାଣୀରେ ସ୍ୱର୍ଗ ସୁଖ ମୁଁ ଯେ ପାଏ। ମାଦକତା ଭର ସୁନ୍ଦର ନିଷ୍ପାପ ସର୍ବେ ମୋହି ନିଏ, ଅପରୂପ ତୁମ ସେହ ସରଛିଟା ସବୁ ଜ୍ୱାଳା ହରି ନିଏ। ଧବଳ ବସନେ ଧବଳ ଆସନେ କି ସୁନ୍ଦରେ ଚାହିଁ ଦିଅ, ହେ ମୋହର ସ୍ୱାମୀ ତୁମ ପାଦ ପଦ୍ମେ ମତେ ଟିକେ ଜାଗା ଦିଅ, ହେ ମୋହର ସ୍ୱାମୀ ତୁମ ପାଦ ପଦ୍ମେ ମତେ ଟିକେ ଜାଗା ଦିଅ। ତେଣୁ ମୋ ପାଇଁ ଏବଂ ସମସ୍ତଙ୍କ ପାଇଁ ସେତିକି ପ୍ରାର୍ଥନା କରିବି, ସେ ଦୟାଲ ଆମ ସମସ୍ତଙ୍କୁ ତାଙ୍କର ପାଦ ପଦ୍ମରେ ସ୍ଥାନ ଦିଅନ୍ତୁ ଏବଂ ଆମମାନଙ୍କ ଭିତରେ ଦିଅନ୍ତୁ ଯେ ଆମେ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହେବା ଏବଂ ଅନ୍ୟମାନଙ୍କୁ ମଧ୍ୟ ଆମର ଯୋଉ ପରମ ପୂଜ୍ୟ ଦାଦାଙ୍କର ଆହ୍ୱାନ ଥିଲା 3.5 କୋଟି ଦୀକ୍ଷା, ସେ ଯେମିତି ଅଧିକରୁ ଅଧିକ ଲୋକ ଠାକୁରଙ୍କୁ ଧରି ଚାଲିବେ, ସେ ପାଇଁ ମଧ୍ୟ ଆମମାନେ ଚେଷ୍ଟିତ ହେବା। ଏବଂ ପରିଶେଷରେ ସମସ୍ତଙ୍କର ମଙ୍ଗଳ କାମନା କରି ରହୁଛି। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ।
ଜୟ ଗୁରୁ। ଆଉ ବହୁତ କମ ସମୟ ନେଲେ, ଆଉ ଟିକେ ବି କହିଥିଲେ ଭଲ ହେଇଥାନ୍ତା। ଆପଣ ତ ସୁନ୍ଦର ଭାବରେ କହନ୍ତି ଏବଂ କହୁଥିଲେ ମଧ୍ୟ। ଆଉ ସେଇ ଆପଣଙ୍କର ଜାଣି ଏଇ କବିତା ମାଧ୍ୟମରେ ଆପଣ ଆଜ୍ଞା, ଯାହା ବି ହଉ, ହଁ, ସେଥିପାଇଁ ହଁ, ଠିକ ଅଛି ମା। କିନ୍ତୁ ତା ଭିତରେ ଆମକୁ ଆଉ ଗୋଟେ ଜାଣିବାକୁ ମିଳିଲା, ଆପଣ ଏତେ ସୁନ୍ଦର ଭାବରେ କବିତା ବି ଲେଖିପାରନ୍ତି। ଯାହା ହଉ, ଏଇ ଅପୂର୍ବ ସୁଯୋଗ ଆଜି ଆମେ ଏଇ ମାତୃ ସମ୍ମିଳନୀ ମାଧ୍ୟମରେ ଜାଣିଲୁ ଏବଂ ଶୁଣିଲୁ। ଆଜ୍ଞା, ଯାହା ବି ହଉ, ବହୁତ ଭଲ। ସେ ସେଇ ଝିଅଟିର ମଙ୍ଗଳ କାମନା କରିଛନ୍ତି। ଆଉ ଯୋଉ ଆମର କଲ୍ୟାଣିଆ ଅର୍ପିତା ମାଙ୍କର ତାଙ୍କର ବୈବାହିକ ଜୀବନ କେମିତି ଆଗକୁ ବହୁତ ସୁଖ ଶାନ୍ତି ଏବଂ ମଙ୍ଗଳମୟ ହେଉ, ସେଇଠୁ ସେ ଆରମ୍ଭ କରିଛନ୍ତି। ଗୋଟେ କୁମାରୀ ଜୀବନ ହଉ କିମ୍ବା ଆମେ ଗୋଟେ ନାରୀ, ସମସ୍ତଙ୍କର ପ୍ରଥମେ ଆମର ପ୍ରୟୋଜନ ଯାହା ଶିକ୍ଷା, ଦୀକ୍ଷା, ବିବାହ।
ଏଇ ବିଷୟ ସେ କହିବାକୁ ଯାଉଥିଲେ, କିନ୍ତୁ ସମୟ ଅଭାବରୁ କହିପାରି ନାହାନ୍ତି। ବହୁତ ସଂକ୍ଷିପ୍ତ ଭାବରେ ତାର ସମ୍ୟକ ଧାରଣା ଦେଇଛନ୍ତି। ଯାହା ବି ହଉ, ମୁଖ୍ୟ ଆଲୋଚିକା ଆମ ପାଖରେ ଅଛନ୍ତି ବର୍ତ୍ତମାନ। ସେ ହେଉଛନ୍ତି ଆମ ସମସ୍ତଙ୍କର ଜଣେ ଇଷ୍ଟପ୍ରାଣ ଏବଂ ସମ୍ମାନନୀୟ ଭକ୍ତିଲତା ମହାନ୍ତି ମା। ତାଙ୍କଠାରୁ ଆମେ ଶୁଣିବା, ସେ ବିସ୍ତୃତ ଭାବରେ ଆମକୁ ସବୁ ଦିଗ ଦେଇ ଏଇ ଇଷ୍ଟ ପ୍ରସଙ୍ଗ ତୋଳି ଧରିବେ। ତେଣୁ ମାଙ୍କୁ ମୁଁ ଅନୁରୋଧ କରିବି, ମା ଆମମାନଙ୍କୁ ଏଇ ଠାକୁରଙ୍କ କଥା ନିବେଦନ କରନ୍ତୁ। ମା ଜୟଗୁରୁ, ଆରମ୍ଭ କରନ୍ତୁ ମା। ଜୟଗୁରୁ।
ଜୟଗୁରୁ। ଏଥିରେ ଭିଡିଓ ଆସିଲେ ଅଡିଓଟା ଠିକରେ ଆସୁନି। ମୁଁ ବହୁତ ଦୂରରେ ଅଛି ତ ଝାରସୁଗୁଡାରୁ, ତେଣୁ ମୁଁ ଟିକେ ମୋ ଭିଡିଓ ଅଫ୍ ପୁଣି।
ତାହେଲେ ଆପଣ ହଁ, ଆପଣ ଓଡିଆଟା ନ କରନ୍ତୁ ନହେଲେ ଠିକ ଅଛି, ଖାଲି ଓଡିଆରେ କରିଦିଅନ୍ତୁ ଆଜ୍ଞା।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ତଥା ସତ୍ସଙ୍ଗର ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣ ତଳେ ମୋର ଅନନ୍ତ କୋଟି ପ୍ରଣାମ। ଇଷ୍ଟ ପରିବାରର ପ୍ରତି ପ୍ରତ୍ୟେକଙ୍କ ପାଦପଦ୍ମରେ ମୋର ଭକ୍ତିପୂତ ପ୍ରଣତି। ସମ୍ମାନନୀୟ ପରିଚାଳିକା ମା ତଥା ଭକ୍ତିମତୀ ଆୟୋଜିକା ମା ମାନେ ତଥା ଉପସ୍ଥିତ ପ୍ରତ୍ୟେକ ମା, ଗୁରୁ ଭାଇ, ଋତ୍ୱିକ ଦେବତା ତଥା ଛୋଟ ଛୋଟ ପିଲାମାନେ, ପ୍ରତି ପ୍ରତ୍ୟେକଙ୍କୁ ମୋର ପ୍ରୀତିଭରା ରା ଓ ଜୟଗୁରୁ। ଆଜି ପ୍ରଥମରୁ ପରିଚାଳିକା ମାଙ୍କର ସୁନ୍ଦର ପରିଚାଳନା ତଥା ଭଜନ କୀର୍ତ୍ତନ ସବୁ ଖୁବ ଭଲ ଲାଗୁଥିଲା। ସତରେ ଖୁବ ଭାଗ୍ୟ ଥିଲେ ହିଁ ଏ ପ୍ରକାରର ସଂଯୋଜନା ହେଇଥାଏ, ନଚେତ୍ କୋଉ ସୁଦୂର ଝାରସୁଗୁଡ଼ାରେ ମୁଁ ଆଉ ଆପଣମାନେ। ମୋର ପାଠପଢ଼ାଠୁ ଆରମ୍ଭ କରି ମୋର ବାଲ୍ୟ ଜୀବନ ଏଇ କଟକ ଜିଲ୍ଲାରେ ହିଁ କଟିଛି। ତେଣୁ ମୁଁ ଚାନ୍ଦୋଳ ପରିବେଶ ସହିତ ଏବଂ ମୋର ବଡ ଭଉଣୀ ମଧ୍ୟ ଚାନ୍ଦୋଳରେ ରହୁଥିବାରୁ ମୁଁ ଯାଇଛି ସେଠିକୁ। ଦେହ ମୋ ବିଶେଷ ଭଲ ନାହିଁ, ତେଣୁ ମୋ କଥା କହିଲା ବେଳେ ଟିକେ ମତେ ପ୍ରୋବ୍ଲେମ ହଉଛି। ଯାହା ହେଉ, ମୁଁ କହିବାକୁ ମତେ ଯେହେତୁ ଦେଇଛନ୍ତି ଆଜି ଆପଣମାନେ ମୁଖ୍ୟ ବକ୍ତା ହିସାବରେ, ତେଣୁ ମୁଁ ଚେଷ୍ଟା କରୁଛି ଶ୍ରୀ ଶ୍ରୀ ଠାକୁରଙ୍କ ଦୟା ଏବଂ ଆଶୀର୍ବାଦ କ୍ରମେ ଯାହା ମତେ ଜାଣିଛି ଠାକୁରଙ୍କ ବିଷୟରେ, ତ ଯାହା ତ ମହାସମୁଦ୍ର, ମୁଁ ସେଥିରୁ ଗୋଟିଏ ବିନ୍ଦୁଏ ଜଳରାଶି ମଧ୍ୟ ନୁହେଁ। ତଥାପି ଯାହା ଜାଣିଛି ପ୍ରଭୁ କରନ୍ତୁ ମୁଁ ଆପଣମାନଙ୍କ ଆଗରେ ତାହା କହିପାରେ ଏବଂ ମୋର କଥା ଯଦି ଜଣକୁ ମଧ୍ୟ ଶ୍ରୀ ଶ୍ରୀ ଠାକୁରଙ୍କ ଭାବାଦର୍ଶକୁ ଉଦ୍ବୁଦ୍ଧ କରି ତୋଳେ, ତାହା ହିଁ ମୋ ପ୍ରତି ଆପଣମାନଙ୍କର ଭଲ ପାଇବା ଏବଂ ଠାକୁରଙ୍କର ଦୟା ବୋଲି ମୁଁ ବୁଝିବି। ପୁଣି ଥରେ ତାଙ୍କରି ଆଶିଷ ଭିକ୍ଷା କରି ମୁଁ ଆପଣମାନଙ୍କ ସମ୍ମୁଖରେ ତୋଳି ଧରିବାକୁ ଯାଉଛି ଆଜିର ଆଲୋଚନା। ମା ମୋ ପୂର୍ବରୁ ବିଜୟଲକ୍ଷ୍ମୀ ମା, ସମ୍ମାନନୀୟ ବିଜୟଲକ୍ଷ୍ମୀ ମା ଯାହା କହିଲେ, ମତେ ତାଙ୍କ କଥା ଖୁବ ଭଲ ଲାଗୁଥିଲା। ଇଚ୍ଛା ହଉଥିଲା ଆଉ ସେ ଟିକେ କହିଥିଲେ ମୁଁ ଶୁଣିଥାନ୍ତି। ତାଙ୍କ କଥା ମୁଁ ବିଶେଷ କେଉଁ ଜାଗାରେ ଶୁଣିନି, ତେଣୁ ମୁଁ ତାଙ୍କୁ ଆଜି ପ୍ରଥମ ଥର ପାଇଁ ଦେଖିଲି, ମତେ ବହୁତ ଭଲ ଲାଗିଲା। ତାଙ୍କ ସବୁଠୁ ବେଶୀ ଭଲ ଲାଗିଲା କବିତାଟି ଯାହା ପଛରେ ସେ ଲେଖିଛନ୍ତି। ବହୁତ ଭଲ କବିତା, ମତେ ବହୁତ ଭଲ ଲାଗିଲା। ମୁଁ ତ ମାଙ୍କୁ ଦେଖିନଥିଲି, କିନ୍ତୁ ତାଙ୍କ କଥା ଶୁଣିଲି, ବହୁତ ଭଲ ଲାଗିଲା। ଆଉ କେବେ ଯଦି ହୁଏ ତାଙ୍କୁ ମୁଁ କୋଉଠି ଟିକେ ଶୁଣିବାର ସୁଯୋଗ ପାଇଲେ ତାଙ୍କ ସହିତ କଣ୍ଟାକ୍ଟ କରିବି। ଆଜି ସମୟ ବହୁତ କେମିତି ଗଡି ଚାଲୁଛି ଆପଣମାନେ ଦେଖୁଥିବେ। କରୋନା, ଓମିକ୍ରନ, ଡେଲ୍ଟା ଭାରିଆଣ୍ଟ କେତେ କେତେ ଆସିଗଲାଣି ସବୁ। ସମୟ ଯେଉଁଭଳି ଭାବରେ ଗତି କରୁଛି, ସମୟର ଅବିଶ୍ରାନ୍ତ ଗତି ସହିତ ମଣିଷ ଜୀବନ ସତେ ଯେମିତି ଓଲଟ ପାଲଟ ହେଉଛି। ରାମଦୋଳି ଯେମିତି ଉପରକୁ ଯାଏ ତଳକୁ ଆସେ, ପୁଣି ତଳକୁ ଯାଏ ଉପରକୁ ଆସେ, ସେମିତି ସୁଖ ଦୁଃଖ, ଦୁର୍ଦିନ ସୁଦିନ, ଘଟଣା ଅଘଟଣା ଏ ଜୀବନରେ ସେମିତି ହେଇ ହେଇ ଚାଲିଛି। ବଡ ମା ଶ୍ରୀ ଶ୍ରୀ ଠାକୁରଙ୍କର ଭାବାଦର୍ଶରେ ଆମେମାନେ ଅନୁପ୍ରାଣିତ। ତେଣୁ ଆମର ଜୀବନ ତାଙ୍କୁ ଅନୁକରଣ କରି ତାଙ୍କ ମନଲାଖି ହେବା ପାଇଁ ଆମର ପ୍ରତ୍ୟେକଟି ପଦକ୍ଷେପ ସେହିପରି ହେବା ଦରକାର। ଆମେ ଚାହୁଁଛେ ମଧ୍ୟ ଆଉ ଆମେ କରୁଛେ ମଧ୍ୟ ସେହିପରି। କଥା ଅଛି, ଉଷାୟ ନିଶାଏ ମନ୍ତ୍ର ସାଧନ ଚଲାଏ ଫେରାଏ ଜପ, ଯଥା ସମୟ ଇଷ୍ଟ ନିର୍ଦ୍ଦେଶେ ମୂର୍ତ୍ତ କରାଇ ତପ। ଏ ଜୀବନ ଗୋଟେ ତପସ୍ୟା। ଗୋଟେ ନାରୀର ଜୀବନ ଗୋଟେ ତପସ୍ୟାରୁ କମ ନୁହେଁ। ତାର ବାଲ୍ୟ ଜୀବନ ଠାରୁ ଆରମ୍ଭ କରିକିରି ତାର ଶେଷ ସମୟ ପର୍ଯ୍ୟନ୍ତ ଯଦି ଦେଖାଯାଏ, ତାହେଲେ ଆମ ସମସ୍ତଙ୍କର ଏଇ ନାରୀ ଜୀବନଟି ଗୋଟେ ତପସ୍ୟା, ଗୋଟେ ସାଧନା କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରତି ମୁହୂର୍ତ୍ତରେ ଆମେ ଚେଷ୍ଟା କରିଥାଉ ଅନ୍ୟକୁ ଖୁସି କରିବା ପାଇଁ, କାରଣ ଏ ନାରୀ ଏମିତି ଧାତୁରେ ତିଆରି ଯେ ସେ ଅନ୍ୟକୁ ଖୁସି କରିଲେ ହିଁ ନିଜେ ଶାନ୍ତି ପାଏ। ଦେବା ହିଁ ନାରୀର ଧର୍ମ, ଦେବା ହିଁ ନାରୀର ଧାତୁରେ ଅଛି। ତେଣୁ ଏକଥା ମୁଁ କହୁନି, ଏକଥା ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟେ ବାଣୀରେ ଅଛି ଯେ ନାରୀ ଦେବାକୁ ଭଲ ପାଏ। ଦେବା ହଉଛି ନାରୀର ପ୍ରକୃତିଗତ ଝୁଙ୍କ। ଯେଉଁ ନାରୀ ଯେତେ ଦେଇପାରେ ସେ ସେତେ ପରିତୃପ୍ତ ହୁଏ। ସାଧାରଣ କଥାରେ ଆମେ ଆମର ନୀତିଦିନିଆ ଜୀବନରେ ଦେଖିଥିବା ଯେ ଆମେ ଘରେ ସମସ୍ତଙ୍କୁ ଟିକେ ଭଲରେ ରୋଷେଇ କରି ଦେଇକି ସମସ୍ତଙ୍କ ମୁହଁରେ ଯେତେବେଳେ ହସ ଫୁଟେଇ ଦେଉ, ସେତେବେଳେ ମନ ପରିତୃପ୍ତ ହୋଇଯାଏ, ଯାହା ହେଉ ସମସ୍ତେ ଆଜି ଶାନ୍ତିରେ ଖାଇଛନ୍ତି। ସେମିତି ଯେତେବେଳେ କାହାକୁ ପଦେ ମିଠା କଥା କହୁ ଆଉ ଆମ କଥାର ପ୍ରଭାବ ଯେତେବେଳେ ସେ ଲୋକ ଉପରେ ପଡେ, ଦେଖିଲେ ଆମ ଅନ୍ତର ଭରିଯାଏ। ତେଣୁ ନାରୀର ପ୍ରକୃତି ହେଉଛି, ପ୍ରକୃତିଗତ ଝୁଙ୍କ ହଉଛି ଦେବା। ଯଦି ଆମର ଝୁଙ୍କ ହିଁ ଦେବା, ତାହେଲେ ଭଲ ଜିନିଷଟି ନ ଦେବା କାହିଁକି? ଆମ ଭିତରେ ଯାହା ଅଛି, ଆମେ ସାଧନା ଦିଦିଙ୍କ ରଚିତ ପ୍ରାର୍ଥନାରେ ପଢୁଛୁ, ନାରୀ ମୁଁ ଅମୃତର ଅଧିକାରିଣୀ। ତେଣୁ ଆମର ସେଇ ନିଃଶେଷ ଭଲ ପାଇବା, ଆମର ଯୋଉ ଆମ ଭିତରେ ଯୋଉ ଅଶେଷ ଭଲ ପାଇବା, ଯୋଉ ଅମୃତ ଭଲ ପାଇବା ଦେଇଛନ୍ତି, ତାକୁ ଏ ସମାଜ ପ୍ରତି ଯଦି ଉତ୍ସର୍ଗୀକୃତ କରାଯାଏ, ତାହେଲେ ତାର ଫଳ ସମାଜରେ କିଭଳି ଫଳିବ, ତାର ଉଦାହରଣ ଶ୍ରୀ ଶ୍ରୀ ଠାକୁର ତାଙ୍କ ଜୀବନରେ ଦେଖେଇ ଦେଇ ଯାଇଛନ୍ତି। ଶ୍ରୀ ଶ୍ରୀ ଠାକୁର ଓ ଶ୍ରୀ ଶ୍ରୀ ବଡମାଙ୍କର ମଧୁମୟ ମିଳନର ଫଳ ହେଉଥିଲେ ଶ୍ରୀ ଶ୍ରୀ ବଡ଼ଦା ଆଉ ଏ ସତ୍ସଙ୍ଗ ପରିବାର। ଶ୍ରୀ ଶ୍ରୀ ବଡ଼ଦା କେବଳ ତାଙ୍କର ସନ୍ତାନ ନଥିଲେ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ସେ କେବଳ ମୋର ଔରସଜାତ ସନ୍ତାନ ନୁହେଁ, ସେ ମୋର କୃଷ୍ଟିଜାତ ସନ୍ତାନ। ଆଉ ଏ ସତ୍ସଙ୍ଗ ପରିବାର ହେଉଛି ଏ ସବୁର ଫଳ। ପ୍ରତ୍ୟେକ ଜିନିଷର ସତ୍ସଙ୍ଗ ହେଉଛି ରିଫ୍ଲେକ୍ସନ। ଏ ସାରା ସଂସାର ଆମେ ମାନେ ସାଧାରଣତଃ ଦେଖୁଥିବା ଯେ ସତ୍ସଙ୍ଗୀ ପରିବାର ମାନଙ୍କ ଭିତରେ କେତେ ଭଲ ପାଇବା। ଯେତେବେଳେ ମୁଁ ଭୁବନେଶ୍ୱର ଛାଡି ପ୍ରଥମେ ଝାରସୁଗୁଡା ଆସିଲି, ମୋର ବୃତ୍ତି ହଉଛି ସାମ୍ବାଦିକତା। ମୁଁ ଯେତେବେଳେ ଛାଡିକି ଆସିଲି ଏଠିକୁ, ସେତେବେଳେ ମୁଁ ବହୁତ ଅଣନିଶ୍ୱାସୀ ଅନୁଭବ କରିଥିଲି। କେହି ନାହାନ୍ତି, କେଉଁଠି କେହି ନାହାନ୍ତି, ମୁଁ କେମିତି ଏଠି ଚଳିବି, ଏଠି ମୋର କଥା କାହା ସାଙ୍ଗେ ମିଶୁନି, କେମିତି ଏଠି ଚଳିବି? ମୋର ବାପା କହିଥିଲେ, ତୁ ଯିବୁ ସତ୍ସଙ୍ଗ ବିହାର, ସେଠି ଯୋଉ ଅଛନ୍ତି ମହାପାତ୍ର ଦାଦା, ତାଙ୍କ ସହିତ ଯୋଗାଯୋଗ କରିବୁ। ମୁଁ ମହାପାତ୍ର ଦାଦାଙ୍କ ପାଖକୁ ଗଲି ଆଉ ଏଇଠି ଏତେ ବଡ ପରିବାର ମୁଁ ପାଇଛି ଆଉ ଏତେ ଭଲ ପାଇବା ପାଇଛି, ମୁଁ କୋଉଠି ବି ପାଇନି। ତେଣୁ ମତେ ଏଠି ଏଇ ସତ୍ସଙ୍ଗ ଜଗତ ସହିତ ଜଡିତ ହେଲେ ମଣିଷ ଯେ କଣ ପାଏ, ତାହା ଯିଏ ଜଡିତ ହେଇଛି ସେ ହିଁ ଜାଣିଛି, ସେ ଅନୁଭବ କରିପାରିଛି ଏ ନାମରେ କି ରସ ଅଛି, ଶ୍ରୀ ଶ୍ରୀ ଠାକୁରଙ୍କର ନାମରେ କି ରସ ଅଛି, ତାହା ଯିଏ ଅନୁଭବ କରିଛି ସେ ଜାଣିଛି। କେହି କେହି କୁହନ୍ତି, ଖାଲି କଣ ସକାଳୁ ଉଠିକିରି ପ୍ରାର୍ଥନା କରିଦବ, ସନ୍ଧ୍ୟାବେଳେ ପ୍ରାର୍ଥନା କରିଦବ, ଏମିତି ପ୍ରାର୍ଥନା କରିଦେଲେ କଣ ସବୁ ତମର ଯିଏ ଯେତେ ଖରାପ କାମ କଲେ ବି ସେ କଣ ଦୋଷ କଟିଯିବ, ତମକୁ ଆଉ ତମ କର୍ମଫଳ ଭୋଗିବାକୁ ପଡିବନି? ଖାଲି ଇଷ୍ଟବୃତ୍ତି ପ୍ରାର୍ଥନା, ପ୍ରାର୍ଥନା କଣ ସକାଳୁ ଉଠି ତାଙ୍କ ଘରେ ଗୋଟେ ଗୀତ ବୋଲା ଚାଲିଛି। କେହି କେହି କହୁଥିବାର ଛୋଟ ଦିନେ ଆମ ଘରେ ଯେତେବେଳେ ପ୍ରାର୍ଥନା ହୁଏ, ଆମ ଗାଁ ଲୋକେ ଆମକୁ, ସେତେବେଳେ ବହୁତ କମ ଲୋକ ଦୀକ୍ଷା ନେଇଥିଲେ, ବହୁତ ଦିନ ତଳର କଥା, ବହୁତ କମ ଲୋକ ଓଡିଶାରେ ସେତେବେଳେ ଦୀକ୍ଷା ନେଇଥାନ୍ତି। ମୋ ବାପା ବହୁତ ବର୍ଷିଆନ ରୀତି। ତେଣୁ ଆମ ଘରେ ଯେତେବେଳେ ଆମେ ସକାଳେ ଉଠିକି ପ୍ରାର୍ଥନା କରୁ, ସନ୍ଧ୍ୟାବେଳେ ପ୍ରାର୍ଥନା କରୁ, ଜୟ ରାଧେ ରାଧେ ବୋଲା ହୁଏ, କେତେବେଳେ ଆମ କିଛି ଲୋକ ଥାଆନ୍ତି ଯୋଉମାନେ ଆମକୁ ଖେସା କରନ୍ତି। ସେମାନେ କହନ୍ତି ସକାଳୁ ଉଠି ତାଳି ମାରିଲେ, ସନ୍ଧ୍ୟାବେଳେ ତାଳି ମାରିଲେ। କେହି କେହି ମୋର ସାଙ୍ଗମାନେ ମଧ୍ୟ ମତେ କ୍ଲାସରେ କୁହନ୍ତି, ତମର ସନ୍ଧ୍ୟାବେଳେ ଉଠିକି ସେ ଜୟ ରାଧେ ରାଧେ କଣ କରୁଛ? ଯିଏ ଯେତେ ଖରାପ କାମ କଲେ କଣ ସେ ଜୟ ରାଧେ ରାଧେ କହୁ କହୁ ତମର ଖାଲି ଇଷ୍ଟବୃତ୍ତି ପ୍ରାର୍ଥନା, ଏଥିରେ କଣ ତମର କର୍ମଫଳ ସବୁ କଟିଯିବ? ସେତେବେଳେ ମୁଁ ସେମାନଙ୍କୁ କିଛି ଉତ୍ତର ଦେଇପାରୁନଥିଲି, କାରଣ ମୋର ବୟସ କମ ଥିଲା। କିନ୍ତୁ ମୋ ମନରେ ବିଶ୍ୱାସ ଥିଲା ଯେ ଜଣେ ଯଦି ଠିକ ଭାବରେ ପ୍ରାର୍ଥନା ଏବଂ ଇଷ୍ଟବୃତ୍ତି, ଯଜନ ଯାଜନ, ସ୍ୱସ୍ତିନୀ ସଦାଚାର ନିୟମ ମାନି ଚାଲିବ, ସେ ଖରାପ କାମ କରି ହିଁ ପାରିବନି। କର୍ମଫଳ ଆସିବ କୋଉଠୁ? ହଁ, ତା ଛଡା ଶ୍ରୀ ଶ୍ରୀ ଠାକୁର ମଧ୍ୟ ଏକଥା କହିଛନ୍ତି ଯେ ମୁଁ ଯାହା କହୁଛି ତୁମେ ମାନ ବା ନ ମାନ, କିନ୍ତୁ ତୁମେ କରିକି ଦେଖ ତାର କର୍ମଫଳ କଟୁଛି କି ନାହିଁ।
କର୍ମଫଳ କିପରି ଭାବରେ କଟିଥାଏ ଈଶ୍ୱରଙ୍କୁ ଧରି ଚାଲିଲେ, ତାର ଗୋଟେ ଛୋଟିଆ ଏକ୍ଜାମ୍ପଲଟେ ମୁଁ ଦଉଛି। ଥରେ ଆଶ୍ରମରେ ଜଣେ ତ୍ରୈଲୋକ୍ୟନାଥ ଦାଦା ବୋଲି ଥାନ୍ତି, ନିବାରଣ ବାଗଚି ଏବଂ ତ୍ରୈଲୋକ୍ୟନାଥ ଦାଦା। ତାଙ୍କ ଟାଇଟଲଟା କଣ ମୋର ମନେ ନାହିଁ, କିନ୍ତୁ ସେ ଦି ଜଣ ଦାଦା ଥାନ୍ତି। ସେଦିନ ସେମାନଙ୍କର ଦେଓଘରରୁ ଫରିଦାବାଦ ଯିବାକୁ ଥିଲା। ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ତାଙ୍କର ଆଗରୁ ଟିକେଟ ବୁକିଂ ହେଇଯାଇଥାଏ ବସରେ, ସେମାନେ ଯିବାକୁ ବାହାରିଥାନ୍ତି। ସେତେବେଳେ ସେଠୁ ଠାକୁର ନିର୍ଦ୍ଦେଶ ଦେଲେ ଯେ ନାହିଁ, ତୁମେ ଆଜି ଯାଅ ନାହିଁ। ସେଠୁ ସେମାନେ ପୁଣି କ୍ୟାନସଲ କଲେ, ରହିଲେ। ରହିବାର ଠିକ ରାତି ସନ୍ଧ୍ୟା ହେବା ପରେ ପୁଣି ଠାକୁର ନିର୍ଦ୍ଦେଶ ଦେଲେ ଯେ ତୁମକୁ ଯିବାକୁ ହେବ। ସେତେବେଳକୁ ବସ୍ ନାହିଁ, ଟ୍ରେନ ନାହିଁ, କିଛି ନାହିଁ, ଏତେ ରାତି ସେମାନେ କେମିତି ବାଜିବେ? ତଥାପି ସେମାନେ ଚାଲି ଚାଲି ଗଲେ ଏବଂ ସେଠି ଫରିଦାବାଦରେ ଯାଇ ପହଞ୍ଚିଲା ପରେ ସେମାନେ ଶୁଣିଲେ ଯେ ସେମାନେ ଯୋଉ ବସରେ ଆସିଥାନ୍ତେ, ଯୋଉଥିରେ ତାଙ୍କର ଟିକେଟ ହେଇଯାଇଥିଲା ସେ ବସରେ, ସେ ବସଟି ଆକ୍ସିଡେଣ୍ଟ ହେଇଛି ଏବଂ ସେଥିରେ ଥିବା ବହୁ ଯାତ୍ରୀଙ୍କର ଜୀବନ ହାନି ହେଇଯାଇଛି, ବହୁ ଧନ ଜୀବନ ନଷ୍ଟ ହେଇଛି, ବହୁ ଯାତ୍ରୀ ମୃତ୍ୟୁବରଣ କରିଛନ୍ତି, ଆହୁରି ଅନେକ କ୍ଷୟକ୍ଷତି ମଧ୍ୟ ହେଇଛି। ଯେତେବେଳେ ଖବରଟି ସେମାନଙ୍କ କାନରେ ପଡିଲା, ସେତେବେଳେ ସେମାନେ ଅନୁଭବ କରିପାରିଲେ ଯେ ଶ୍ରୀ ଶ୍ରୀ ଠାକୁରଙ୍କର କରୁଣା କେମିତି, ଦୟା କେମିତି, ସେ କଣ ଚାହାନ୍ତି। ଏ ତ ଛୋଟିଆ ଏକ୍ଜାମ୍ପଲଟି। ଏଇ କର୍ମଫଳ ଯୋଉ କହୁଛି ମୁଁ, ସେ କେମିତି ରିଷ୍ଟ ଖଣ୍ଡନ ହୁଏ ତାର ଆହୁରି ଅନେକ ଏକ୍ଜାମ୍ପଲ ମଧ୍ୟ ଅଛି। ଆଉ ଗୋଟେ ଛୋଟିଆ କଥାଟେ କହୁଛି। ଥରେ ଆଶ୍ରମରେ ଫଣୀନ୍ଦ୍ର ଦାଦା ବୋଲି ଜଣେ ରହୁଥାନ୍ତି। ତାଙ୍କର ଦୁଇଟି ଝିଅ। ଦୁଇଟି ଝିଅ ଭିତରୁ ସାନ ଝିଅଟି ଯେ, ସେ ତାକୁ ସେତେବେଳକୁ 2.5 ବର୍ଷ ହେଲାଣି, ଝିଅଟି ଚାଲିନି। ତେଣୁ ତାଙ୍କ ମାଙ୍କ ମନରେ ବହୁତ ଚିନ୍ତା ଯେ ସେ କାହିଁକି ଚାଲୁନି, ଏତେ ଦିନ ହେଲା ମୋ ପିଲାଟି ଚାଲି ପାରୁନି କାହିଁକି? ମନେ ମନେ ଚିନ୍ତା କରନ୍ତି, ଦୁଃଖ କରନ୍ତି। ବହୁତ ଲୋକ ଯିଏ ଦେଖନ୍ତି ପଚାରନ୍ତି, ଝିଅଟା ଚାଲିନି ଯାଏ? ସମସ୍ତଙ୍କୁ ପଚାରନ୍ତି, ସେ ଆଉ କିଛି କହିପାରନ୍ତିନି। ଏତେ ବଡ 2.5 ବର୍ଷର ପିଲାକୁ କାଖା କାଖି କରି ନେବାକୁ କଷ୍ଟ ହୁଏ, ତଥାପି ସେ ନିଅନ୍ତି। ଆଉ କଣ କରିବେ, ଯିଏ ମା ସେ ତ ସବୁ କରିବାକୁ ତାକୁ ପଡିବ। କିନ୍ତୁ ମନେ ମନେ ଭାବନ୍ତି, ପ୍ରଭୁ ତୁମର ଇଚ୍ଛା କଣ? କିନ୍ତୁ କେବେ ନିବେଦନ କରନ୍ତି ନାହିଁ, ପ୍ରଭୁ ମୋ ଝିଅଟି ଚାଲୁ କି କଣ କରୁ, ଏମିତି କେବେ ନିବେଦନ କରନ୍ତି ନାହିଁ। ମନେ ମନେ ଦୁଃଖ ପାଆନ୍ତି ଏବଂ ଭାବନ୍ତି ଶ୍ରୀ ଶ୍ରୀ ଠାକୁର ତ ସବୁ ଜାଣନ୍ତି, ତେବେ କେଉଁ କର୍ମ ଫଳରୁ ତାର ଏମିତି ହେଉଛି କିଏ ଜାଣିଛି। ତଥାପି ଇଷ୍ଟବୃତ୍ତି ଠାକୁରଙ୍କ ସେ ବହୁତ ଇଷ୍ଟ ପ୍ରାଣ ଥିଲେ। ଇଷ୍ଟବୃତ୍ତି ଯଜନ ଯାଜନ ଯାହା ଯେମିତି କରିବା କଥା ସେ ପୁରା କରନ୍ତି, ପୁରା ମନ ପ୍ରାଣ ଦେଇ କରନ୍ତି। ଆଉ ଠାକୁରଙ୍କୁ ଖୁବ ଭଲ ପାଆନ୍ତି। ସେ ପ୍ରତ୍ୟେକ ଦିନ ଯାଆନ୍ତି ଠାକୁରଙ୍କ ପାଖକୁ, ଚାହିଁକି ବସନ୍ତି, କିନ୍ତୁ କେବେ କିଛି ନିବେଦନ କରନ୍ତି ନାହିଁ। ଥରେ ସେ ଶୋଇଛନ୍ତି, ସ୍ୱପ୍ନରେ ଦେଖିଲେ ଠାକୁର ତାଙ୍କୁ କହୁଛନ୍ତି, ମତେ ସେ ଜୋତା ଦିଟା ପିନ୍ଧେଇ ଦେ। ନିଦ ଭାଙ୍ଗି ଯାଇଛି। ସେ ତାଙ୍କ ସ୍ୱାମୀକୁ ସାଙ୍ଗେ ସାଙ୍ଗେ କହିଛନ୍ତି ଯେ ଠାକୁରଙ୍କ ପାଇଁ ଦିଟା ଜୋତା ତୁମେ କିଣିକି ଆଣ, ମୁଁ ତାଙ୍କୁ ପିନ୍ଧେଇ ଦେବି। ଠାକୁର କହିଛନ୍ତି, ତାଙ୍କ ସ୍ୱାମୀ କହିଛନ୍ତି, ଠାକୁରଙ୍କର ତ ସ୍ପେଶାଲ ଜୋତା, ସେଟା ପୁଣି କଲିକତାରୁ ଆସେ, ଗୋଟେ ନିର୍ଦ୍ଦିଷ୍ଟ କମ୍ପାନୀ ତିଆରି କରେ। ନା ହଁ, ଯେମିତି ବି ହଉ ତାକୁ ମଗେଇକି ଆଣିକି ଆସ, ଆଉ ମୁଁ ଠାକୁରଙ୍କୁ ଦେବି। ତାଙ୍କ ସ୍ୱାମୀ ସେଦିନ ତା ପରଦିନ ଅର୍ଡର ଦେଇଛନ୍ତି ଏବଂ ସପ୍ତାହକ ପରେ ଜୋତା ଆସିଛି। ସେଦିନ ଯାଉଛନ୍ତି ସକାଳେ ଜୋତା ନେଇ ଠାକୁରଙ୍କ ପାଖକୁ, ଅପେକ୍ଷା କରିଛନ୍ତି, ଭକ୍ତଗଣଙ୍କ ସହିତ ଠାକୁର କଥା ହଉଛନ୍ତି, ଆଲୋଚନା କରୁଛନ୍ତି। ସେଠୁ ଜଣେ ମା ତାଙ୍କୁ ପଚାରିଲେ, କହିଲେ ଆଜି କଣ ଆପଣ ଏପର୍ଯ୍ୟନ୍ତ ଖାଇନାହାନ୍ତି? ନା ନାଇଁ ଖାଇନି। ନା କଣ ପାଇଁ ଖାଇନାହାନ୍ତି? ନା ଆସିଛି ଠାକୁରଙ୍କ ପାଖରେ ନିବେଦନ କରିବାକୁ। କଣ ଏଇ ଜୋତା ପାଇଁ? ଜୋତା ପାଇଁ ଆପଣ ଖାଇନାହାନ୍ତି? ମା ଜଣକ କିଛି କହିଲେନି, ହସିଦେଲେ। ତାପରେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଯାଇ ପହଞ୍ଚିଲେ। ଶ୍ରୀ ଶ୍ରୀ ଠାକୁର ଟିକେ ଚାହିଁଲେ, କହିଲେ ଏଥିରେ କଣ ଅଛି? ନା ମୁଁ ଆପଣଙ୍କ ପାଇଁ ଜୋତା ଆଣିକି ଆସିଲି। ଶ୍ରୀ ଶ୍ରୀ ଠାକୁର କହିଲେ ଠିକ ଅଛି, ଏଠି ରଖିଦେ, ଏବେ ପିନ୍ଧିଲେ, ଏବେ ନ ପିନ୍ଧିଲେ ଚଳିବ? ମା ଜଣକ ମୁଣ୍ଡ ହଲେଇଲେ ଏବଂ ହସି ହସି ଆସିଗଲେ। ଆସିବା ପରେ ସେଦିନ ତାଙ୍କର ମାନେ ମନ ହାଲକା ଲାଗିଲା, ଖୁସି ଲାଗିଲା। କହିଲେ ସାମାନ୍ୟ ଜୋତା, ସେ ଜୋତାଟା ମତେ ଠାକୁର ଦେଖିକି ଯୋଉ ହସିଦେଲେ, ସେଥିରେ ଏତେ ପରିତୃପ୍ତି ହେଲେ ମା ଜଣକ। କହିଲେ ସାମାନ୍ୟ ଜୋତା ପୁଣି ମତେ ଏତେ ଖୁସି ଦେଲା, ପ୍ରଭୁଙ୍କର ହସ ମତେ ଏତେ ଖୁସି ଦେଲା। ସେଦିନ ଶ୍ରୀ ଶ୍ରୀ ଠାକୁର ଯୋଉ ଜୋତା ଆଡକୁ ଦେଖିକି ଚାହିଁକି ଟିକେ ହସିଦେଲେ, ସେ ମାଙ୍କର ଅନ୍ତର ପୁରିଗଲା। କେତେ ଆନନ୍ଦ, କେତେ ଖୁସି, ସେକୁ ଭାଷାରେ ବର୍ଣ୍ଣନା କରିବା ସମ୍ଭବ ନୁହେଁ। ତାପରେ ତା ପରଦିନ ଗଲା। ତା ପରଦିନ ମାନେ ଥାର୍ଡ ଦିନ ଶ୍ରୀ ଶ୍ରୀ ଠାକୁର ବାଥରୁମ ଯାଇଥାନ୍ତି। ସାଙ୍ଗେ ସାଙ୍ଗେ କହିଲେ, ମୋର ପାଦରେ ପରିସ୍ରା ପଡିଯାଇଛି, ମୋର ଏଟାକୁ ଚେଞ୍ଜ କରିବା ଦରକାର। ଚେଞ୍ଜ କରିବା ପାଇଁ ସାଙ୍ଗେ ସାଙ୍ଗେ ଜଣେ ଆସିଲେ ଗୁରୁ ଭାଇ ଏବଂ କହିଲେ, ମାଙ୍କର ଯୋଉ ଜୋତାଟି ଅଛି, ଠାକୁର ସେଇ ଆଡକୁ ଲକ୍ଷ୍ୟ କରି କହିଲେ ଏବଂ ସେ ଆଣିକି ସେ ଜୋତାଟାକୁ ପିନ୍ଧେଇ ଦେଲେ। ପିନ୍ଧେଇ ଦେବା ପାଇଁ ଯାଉଛନ୍ତି, ତାଙ୍କର ମନେ ପଡିଗଲା ଯେ ମା ନିଜେ ଆସିକି ପିନ୍ଧେଇ ଦେଲେ ବେଶୀ ଭଲ ହେବ। ମାଙ୍କ ପାଖକୁ ଖବର ପଠେଇଲେ ଏବଂ ସେ ଜୋତା ଦିଟାକୁ ଆଣିକି ରଖିଲେ ଠାକୁରଙ୍କ ପାଖରେ। ମା ସଙ୍ଗେ ସଙ୍ଗେ ଦୌଡି ଦୌଡିକି ଆସିଲେ ଏବଂ ଠାକୁରଙ୍କ ଆସି ଦେଖିଲେ ଠାକୁର ପାଦରେ ତାକୁ ପିନ୍ଧିଛନ୍ତି। ଠାକୁର ପାଦରେ ପିନ୍ଧିଛନ୍ତି ଏବଂ ଚାଲିକି କହୁଛନ୍ତି, ଦେଖ ତ ମତେ ଠିକ ହଉଛି କହିକି ଦୁଇ ତିନି ପାଦ ଚାଲିଗଲେ। ମା ଜଣକ ଆନନ୍ଦରେ ବିହ୍ୱଳ ହେଇଗଲେ ଏବଂ ଘରକୁ ଆସି ପହଞ୍ଚିଗଲେ। ତା ପରଦିନ ଠିକ ସକାଳ ଟାଇମ, ତାଙ୍କ ଶାଶୁ ବାହାରେ ବସିଛନ୍ତି, ଝିଅଟିକୁ ସେ ପିଣ୍ଡାରେ ବସେଇ ଦେଇ ଆସିଥିଲେ। ହଠାତ୍ ତାଙ୍କ ଶାଶୁ ଜୋରରେ ପାଟି କଲେ, କହିଲେ, ସ୍ନେହ, ଦେଖ ତ, ଦେଖ ତ, ତୋ ଝିଅଟା କେମିତି ଦୌଡି ଦୌଡି ଆସୁଛି। ମା ଜଣକ କାନକୁ ବିଶ୍ୱାସ କରିପାରିଲେନି ଏବଂ ବାହାରି ଆସିଲେ। କହିଲେ, ତାଙ୍କ ଶାଶୁ କହିଲେ, ଦେଖ, କାଲି ତୁ ଠାକୁରକୁ ଜୋତା ପିନ୍ଧେଇ ଦଉ ଦଉ ଆଜି ତୋ ଝିଅ ଦୌଡ଼ିଲାଣି ରାସ୍ତାରେ। ମା ଜଣକ ଆସି ଦେଖନ୍ତି ତାଙ୍କ ଝିଅ ସତକୁ ସତ ଠୁକୁ ଠୁକୁ ଚାଲିବ କଣ, ଦୌଡି ଦୌଡି ତାଙ୍କୁ ଆସିକି ଦି ହାତରେ କୁଣ୍ଢେଇ ପକଉଛି। ମାଙ୍କ ଆଖିରୁ ଲୁହ ବାହାରିଗଲା। କହିଲେ, ଏଇ ଠାକୁରଙ୍କର ଦୟା ଏମିତି, ତାଙ୍କୁ କିଛି ନ ମାଗିଲେ ବି ସେ ଅଜାଡି ଦିଅନ୍ତି, ଆଉ ମାଗି ମାଗି ଥକିଗଲେ ବି ସେ ଦିଅନ୍ତି ନାହିଁ। ଏଇ ହଉଛି ତାର ଉଦାହରଣ। ଏଥିରେ ଅନେକ ଜିନିଷ ଅଛି, ଉପରକୁ ଦେଖାଯାଉଥିଲେ ମଧ୍ୟ ସାମାନ୍ୟ କଥାଟିଏ, ସେଥିରେ ଜଣଙ୍କର ଭକ୍ତି ଏବଂ ଜଣଙ୍କର ଭଲ ପାଇବା କେମିତି ଆମେ ଦେଖନ୍ତୁ। ସେ ମା ଜଣକ ଠାକୁରଙ୍କୁ ନିବେଦନ କରିନାହାନ୍ତି, କିନ୍ତୁ ସେ ସ୍ୱପ୍ନରେ ଦେଖିଲେ ଠାକୁର ତାଙ୍କୁ ଜୋତା ମାଗୁଛନ୍ତି ଏବଂ ସେ ସ୍ୱପ୍ନକୁ ସେ ବାସ୍ତବାୟିତ କରିବା ପାଇଁ ଲାଗିଲେ। ଏବଂ ଯୋଉଦିନ ଜୋତା ଠାକୁରଙ୍କୁ ନିବେଦନ କଲେ, ସେ ଜୋତାକୁ ସେ ଅର୍ଘ୍ୟ ଭାବରେ ନିବେଦନ କଲେ ଏବଂ ନିବେଦନ କରିବାର ଢଙ୍ଗ ମଧ୍ୟ କିପରି ଥିଲା, ଉପବାସ ରହି ସବୁ ସମୟରେ ଠାକୁରଙ୍କ ନାମ ଜପ କରୁଥିଲେ, ଅପେକ୍ଷା କରି ରହୁଥିଲେ କେମିତି ମୁଁ ଠାକୁରଙ୍କୁ ମୋର ଭୋଗଟାକୁ ନିବେଦନ କରିବି। ଏବଂ ସେ ମଧ୍ୟ ଜବରଦସ୍ତି କରିନାହାନ୍ତି ଯେ ସାଙ୍ଗେ ସାଙ୍ଗେ ଆପଣ ପିନ୍ଧନ୍ତୁ, ମୋର ମୁଁ ଆଣିକି ଦେଲି, କାହିଁକି ଆପଣ ପିନ୍ଧିଲେନି, ଏମିତି ମନ ଭିତରେ କୌଣସି ଅଭିମାନ ନାହିଁ। ବରଂ ସବୁବେଳେ ଠାକୁର ଯାହା ଚାହିଁଛନ୍ତି ସେ ସେଥିରେ ଖୁସି ହେଇଛନ୍ତି, ହସିଛନ୍ତି, ମନ ଖୁସି କରିଛନ୍ତି। ଯେବେ ପିନ୍ଧିଛନ୍ତି ଠାକୁର, ସେତେବେଳେ ତାଙ୍କର ସମସ୍ତ ଖୁସି ସେଇଠି ହିଁ ପାଇଯାଇଥିଲେ ଏବଂ ତାର ପରିଣାମ ହେଲା ତାଙ୍କ ଝିଅ ଚାଲିବା। ଏହା କଣ ରିଷ୍ଟ ଖଣ୍ଡନରୁ କମ ନୁହେଁ କି? ତେଣୁ ସବୁବେଳେ ଶ୍ରୀ ଶ୍ରୀ ଠାକୁରଙ୍କର ଚେତନା ଆମ ଭିତରେ ଏହିପରି ଭାବରେ ରହିବା ଉଚିତ ଯେ ଆମେ ପ୍ରତ୍ୟେକ ଆମର ନିଜର ଆମ ନିଜ ଜୀବନରେ ଠାକୁରଙ୍କର ନାମ ଧ୍ୟାନକୁ ଏଭଳି ଭାବରେ କରିବା ଦରକାର ଯେ ତାଙ୍କର ଇଚ୍ଛା ମାଫିକ, ତାଙ୍କର ମନ ମାଫିକ, ତାଙ୍କ ଆଦେଶ ନିର୍ଦ୍ଦେଶକୁ ଜୀବନରେ ପାଳନ କରିବା ନିହାତି ଆବଶ୍ୟକ। ତାହା ହେଲେ ହିଁ ଆମେ ଆମ ଜୀବନର ଅର୍ଥ ବୁଝିପାରିବା। ଆମକୁ କିଏ କୋଉଠି ଯାହା ବି କହୁନା କାହିଁକି, ଆମ ପ୍ରତି କିଏ କଣ କହୁଛନ୍ତି, ସତ୍ୟାନୁସରଣେ ବାଣୀଟିଏ ଅଛି, ନିଜ ପ୍ରତି କିଏ କଣ କହୁଛି ଦେଖିବାକୁ ଯାଇ ଆକୃଷ୍ଟ ହୋଇ ପଡ ନାହିଁ, କଲେ ଆତ୍ମୋନ୍ନୟନ ହେବ ନାହିଁ। ଆମ ବିଷୟରେ କିଏ କଣ କହୁଛନ୍ତି ତାକୁ ଦେଖିବାକୁ ଯାଇ ଆମେ କେବେ ହେଲେ ଆକୃଷ୍ଟ ହୋଇ ପଡିବାନି, ବରଂ ଠାକୁର ଯାହା କହିଛନ୍ତି, ଯେପରି ଭାବରେ କହିଛନ୍ତି, କାମରେ ପରିଣତ କରିବା ପାଇଁ, ତାକୁ କାମରେ ପରିଣତ କରିବା ପାଇଁ ସତତ ଚେଷ୍ଟା କରିବା। ସଫଳ ହେବା ନହେବା ତାହା ଆମ ହାତରେ ନାହିଁ। ସେଇ ଗୀତାର ମଧ୍ୟ ଠିକ ସେମିତି କଥା ହିଁ କୁହାଯାଇଛି। ତେଣୁ କୌଣସି କର୍ମକୁ, କର୍ମର ଫଳକୁ ଆଶା ନ ରଖି କେବଳ କର୍ମ ହିଁ କରିଚାଲିବା ଆମ ଜୀବନର ନିୟମ। ବଡମାଙ୍କ ଜୀବନ ମାତୃ ସମ୍ମିଳନୀ ଯେହେତୁ ବଡମାଙ୍କ କଥା ମୁଁ କହୁଛି, ବଡମାଙ୍କ ଜୀବନ ମଧ୍ୟ ସେଇଭଳି ଥିଲା। ବଡମା ପ୍ରତିଟି କର୍ମ ଛୋଟବେଳୁ ଯେତେବେଳୁ ସେ ଧୀର ସ୍ଥିର ଭାବରେ ବଢିଥିଲେ ଏବଂ ତାଙ୍କର ମାମୁଁ ଘରେ ଯେତେବେଳେ ସେ ଛୋଟ ଦିନ ତାଙ୍କର ମାମୁଁ ଘରେ କଟିଛି ଅଧିକାଂଶ ସମୟ, ଏବଂ ଯେତେବେଳେ ବିବାହ ଯୋଗ୍ୟ ହେଇଛନ୍ତି ମାତ୍ର କଅଁଳ ବୟସରେ 8-9 ବର୍ଷରେ ସେ ଫେରି ଆସିଛନ୍ତି ନିଜ ଘରକୁ ଏବଂ ନିଜ ସାନ ଭାଇ ଭଉଣୀ ମାନଙ୍କର ଲାଳନ ପାଳନ ଖୁବ ଯତ୍ନର ସହକାରେ କରନ୍ତି, ମାଙ୍କୁ କାମରେ ସାହାଯ୍ୟ କରନ୍ତି। ଯେତେବେଳେ ବିବାହ ହେଇଯାଇଛି ସେତେବେଳେ ତାଙ୍କ ମା କହିଛନ୍ତି, ଜାଣେ ନା ପାରେ ନା ନାହିଁ ତ ଘରେ, ଏ ତିନିକୁ ଦେବତା ଡରେ। ତେଣୁ ଏ ଜୀବନ ସାରା ମଧ୍ୟରେ ସେ ବି କୌଣସି କାମ କେବେ ଜାଣିନାହାନ୍ତି, କରିପାରିବିନି ଏକଥା ସେ କେବେ ବି କହିନାହାନ୍ତି। ପ୍ରତ୍ୟେକ କାମ ସେ କରିଛନ୍ତି ଏବଂ ପରିବାର ଭିତରେ ଦେଇ, ଭୁଲ ଭିତରେ ଦେଇ ଠିକ ହୁଏ ବୋଲି ଆମକୁ ଶିଖେଇ ଦେଇ ଯାଇଛନ୍ତି। ଆପଣମାନେ ଜାଣିଥିବେ, ତାଙ୍କୁ ଯେତେବେଳେ ପ୍ରଥମେ ସୁଜି କରିବାକୁ କୁହାଯାଇଛି, ସେ କେମିତି ସୁଜି କରିଥିଲେ ଏବଂ ପୋଡି ଯାଇଥିଲା, ତାକୁ ଜାଳିଥିଲେ ଏବଂ ପୋଡିଗଲା ପରେ ପାଣି ଦେଇ ଗାଳି ଦେଇଥିଲେ। ଏବଂ ତାକୁ ଯେତେବେଳେ ତାଙ୍କ ଦିଅର ଖାଇଛନ୍ତି, ସେତେବେଳେ କହିଛନ୍ତି, ଛି ଛି, କେତେ ଖରାପ ଲାଗୁଛି। ସେତେବେଳେ ଘରର ପରିବାରର ଅନ୍ୟମାନେ ସମସ୍ତେ ଯେତେବେଳେ ତାଙ୍କୁ ଗାଳି ଦେଇଛନ୍ତି, ସେତେବେଳେ ତାଙ୍କ ଶ୍ୱଶୁର କହିଛନ୍ତି, ଏତେ ଟିକେ ଝିଅ, ତାକୁ ସିନା ତୁମେମାନେ ଶିଖେଇ ଦେବା କଥା, ସେ କେମିତି ବା ଜାଣିଥାନ୍ତା। ସେତେବେଳେ ଠାକୁରଙ୍କ ମା ଥମ୍ ହେଇଯାଇଛନ୍ତି ଏବଂ କେହି କିଛି କହିନାହାନ୍ତି। କିନ୍ତୁ ସେଇଦିନ ଠାରୁ, ତା ପରଠାରୁ ସେ ଆଉ ଜୀବନରେ କେବେ ଭୁଲ କରିନାହାନ୍ତି। ସେମିତି ଆଉ ଥରେ କ୍ଷୀରି କରିବାର କଥା ମଧ୍ୟ, ପାଏସ ରାନ୍ଧିବାର କଥା ମଧ୍ୟ ସେହିପରି ଥିଲା। ଶ୍ୱଶୁରଙ୍କୁ ପାଏସ ରାନ୍ଧି ଦେଲା ବେଳେ ଯେତେବେଳେ ପଚାରିଛନ୍ତି, ସେତେବେଳେ ସେ କହିଛନ୍ତି, ପାଣି ଦେଇ ଦେଇ ମୁଁ ଗାଳି ଦେଇଛି। ସେତେବେଳେ ସମସ୍ତେ ଯେତେବେଳେ ହସି ଉଠିଛନ୍ତି, ମା ସେଙ୍କର କଥା ସେତେବେଳେ ସରଳ ହେଇଯାଇଛି ଏବଂ ସେ ଭାବିଛନ୍ତି ତାଙ୍କର ସରଳତା ଏମିତି ପ୍ରକାଶ ପାଇଥିଲା। ଯେତେବେଳେ ସମସ୍ତେ ପଚାରିଲେ ଯେ ତୁ ଏ ପାଏସଟା କେମିତି କରିଲୁ, ତାଙ୍କ ଶାଶୁ ଯେତେବେଳେ ପଚାରିଛନ୍ତି, ସେ କହିଛନ୍ତି, ମୁଁ ଆକୁ ପାଣି ଦେଇଦେଲି ଏବଂ ଗାଳିଲି, ତାପରେ ଚିନି ଏବଂ ଲୁଣ ଦେଇଦେଲି ଏବଂ ଶେଷରେ ପାଣିଟାକୁ ଗାଳି ଦେଇଛି। ପାଣିଟା ବାହାରିଗଲା ପରେ ଯାହା ଯାଉ ଯେମିତି ଥାଏ, ଆପଣମାନେ ଜାଣିଥିବେ। ସମସ୍ତେ ଯେତେବେଳେ ତାଙ୍କର ଏ ସରଳ ଉତ୍ତରରେ ହସି ଦେଇଛନ୍ତି, ମା ମଧ୍ୟ ନିଜେ ହସି ଦେଇଛନ୍ତି ଏବଂ ବୁଝିପାରିଛନ୍ତି ଯେ ତାଙ୍କର ଭୁଲ କୋଉଠି ରହିଲା। କେତେ ଗାଳି, କେତେ ଗଞ୍ଜଣା, କେତେ ଦୟା, କେତେ ସ୍ନେହ। ଶାଶୁଘର ଜୀବନରେ ଏସବୁ ଗୋଟେ ନାରୀର ପ୍ରାପ୍ୟ ହୋଇଥାଏ। ଗଞ୍ଜଣା ବି ମିଳିଥାଏ, ସ୍ନେହ ବି ମିଳିଥାଏ, ଭଲ ପାଇବା ବି ମିଳିଥାଏ, ଆଦର ମିଳିଥାଏ, ଭର୍ତ୍ସନା ବି ମିଳିଥାଏ, ଲାଞ୍ଛନା ବି ମିଳିଥାଏ। ଆଉ ଏସବୁକୁ ମଥାପାତି ସହ୍ୟ କରି ସମସ୍ତଙ୍କୁ ସୁବ୍ୟବହାର ଦେଖେଇବା ହିଁ ଆମର କର୍ତ୍ତବ୍ୟ। ସବୁବେଳେ କୁହାଯାଏ, ଗୋଟେ ପୁଅ ବା ଗୋଟେ ଝିଅ ତାର ଜୀବନରେ ଯେତେ ବି ଶିକ୍ଷା ଲାଭ କରିଥାଉ ନା କାହିଁକି, ତାର ଘରର ଶିକ୍ଷା ହଉଛି ପ୍ରଥମ ଶିକ୍ଷା। ଲେଖା ପଢାରେ ଦକ୍ଷ ହେଲେ ହିଁ ଶିକ୍ଷା ତାକେ କହେନା, ଅଭ୍ୟାସ ବ୍ୟବହାର ସହଜ ଜ୍ଞାନ ନହେଲେ କିନ୍ତୁ ହଏନା। ଅର୍ଥାତ୍ ଏ ଅଭ୍ୟାସ, ବ୍ୟବହାର ଏବଂ ସହଜ ଜ୍ଞାନ। ସହଜ ଜ୍ଞାନ କଣ? Common sense. ତେଣୁ ଅଭ୍ୟାସ ତାକୁ ମୂଳରୁ କରିବାକୁ ହୁଏ। ଯେତେବେଳେ ପିଲାଟିଏ ଠୁକୁ ଠୁକୁ ପାଦ ପକେଇ ଚାଲେ, ସେତେବେଳେ ଅନୁଶ୍ରୁତିରେ ଲେଖାଯାଇଛି, ଆମେ ପ୍ରଥମରୁ 5 ବର୍ଷ ପର୍ଯ୍ୟନ୍ତ ପିଲାକୁ ଯଥା ସମ୍ଭବ ସ୍ନେହ ଆଦର କରି ତାକୁ ଶିଖେଇବାକୁ ପଡିବ। ସେ ସମୟରେ ଯେମିତି ତାକୁ କୌଣସି ପ୍ରକାରର ଚାପର ସେ ଶିକାର ନ ହୁଏ, କୌଣସି ପ୍ରକାର ମାନସିକ ଯନ୍ତ୍ରଣାର ସେ ଯେମିତି ଶିକାର ନ ହୁଏ। ତେଣୁ ସେ ସମୟରେ ଆଦୌ ମା ମାନେ ରାଗିବା ଉଚିତ ନୁହେଁ କିମ୍ବା କୌଣସି ପ୍ରକାରର ଉଚ୍ଚ ସ୍ୱରରେ ତାକୁ ଗାଳି ଦେବା ଉଚିତ ନୁହେଁ। 5 ବର୍ଷରୁ 10 ବର୍ଷ ମଧ୍ୟରେ ପିଲାର ଯେତେବେଳେ ଝୁଙ୍କ ଆସେ, ତାର ପ୍ରବୃତ୍ତି ଗୁଡିକ ସେତେବେଳେ ଟିକେ ଟିକେ ତା ଭିତରେ ଯେତେବେଳେ ଉଙ୍କି ମାରେ, ସେତେବେଳେ ତାକୁ ଅଭ୍ୟାସ କରେଇଦେବାକୁ ହବ। ସକାଳୁ ଉଠି ପ୍ରାର୍ଥନା କରିବା, ଇଷ୍ଟବୃତ୍ତି କରିବା, ଠାକୁରଙ୍କ କାମ କରିବା, ସତ୍ସଙ୍ଗରେ ଟିକେ ଟିକେ ବସିବା, ଶୁଣିବା, ଏସବୁ ଜିନିଷ ତାକୁ କହିବାକୁ ଭିତରେ ଦେଇ ସେ କିଛି ବୁଝିପାରୁ ବା ନ ପାରୁ, କିନ୍ତୁ ଯଦି ଗୋଟିଏ ଧାଡି ବି ତା କାନରେ ପଡେ, ସେଇ ଧାଡିଟାକୁ ତା ଜୀବନରେ ହୁଏତ ମନ୍ତ୍ର ହେଇଯାଇପାରେ। ତେଣୁ ଆମ ମା ମାନଙ୍କର ବହୁତ ଦାୟିତ୍ୱ। ଗୋଟେ ମାର କମ ଦାୟିତ୍ୱ ନୁହେଁ ତା ପରିବାରଟିକୁ ଗଢିବା ପାଇଁ। ଖାଦ୍ୟ ଠାରୁ ଆରମ୍ଭ କରି ପିଲାର ସ୍ୱାସ୍ଥ୍ୟ, ସଦାଚାର, ପ୍ରତ୍ୟେକ ଜିନିଷ, ପରିବାରର ପ୍ରତ୍ୟେକ ଜିନିଷ ଗୋଟେ ମାକୁ ଉପରେ ହିଁ ନିର୍ଭର କରିଥାଏ। ଏହା ଆମ ଠାକୁରଙ୍କର ଆଦର୍ଶର କାହାଣୀ। ଠାକୁରଙ୍କ ଆଦର୍ଶ ଏଇ କଥା କୁହେ, ଜଣେ ମା ଉପରେ ତା ପରିବାର ସମ୍ପୂର୍ଣ୍ଣ ଭାବରେ ନିର୍ଭର କରେ। ତା ପରିବାରଟି କେମିତି ହେବ, ତା ପିଲାଟି କେମିତି ହେବ, ତା ଉପରେ ନିର୍ଭର କରେ। ଆଶ୍ରମରେ ଏବେ ବି କୁହାଯାଉଛି, ଯଦି ଆମେ ଶାଢୀ ପିନ୍ଧିବା, ଆଶ୍ରମରେ ଯୋଉମାନେ ରହନ୍ତି, ଆଶ୍ରମ ଅନ୍ତେବାସିନୀ ମାନଙ୍କୁ କୁହାଯାଏ, ଯୋଉମାନେ ଶାଢୀ ପିନ୍ଧନ୍ତି ସେମାନଙ୍କ ଶାଢୀର ପାଦର ଆଙ୍ଗୁଳି ଗୁଡିକ ଯେମିତି ବାହାର ଲୋକ ନ ଦେଖନ୍ତି, ମାନେ ପୁରୁଷ ଲୋକଙ୍କ ନଜରକୁ ନ ଆସିବ ଯେମିତି। ସେ କଥାରେ ଯାହା ବି ଥାଉ ନା କାହିଁକି, ତାର ସାରମର୍ମ ଏହା ହଉଛି ଯେ ଅନ୍ୟକୁ ଆମେ ସମ୍ମାନିତ କରିବା। ଆମର ଅବଗୁଣ୍ଠନ, ଆମର ଯୋଉ ନାରୀ, ଆମର କୌଣସି ଅଙ୍ଗ ପ୍ରତ୍ୟଙ୍ଗ ଯେପରି ହଠାତ୍ ପୁରୁଷର ନଜରକୁ ନ ଆସେ। ଆଙ୍ଗୁଳି ଦେଖା ନ ଯିବାର ମାନେ ନୁହଁ ଯେ ଆଙ୍ଗୁଳି ଜମା କେତେବେଳେ ବି ଦେଖାଯିବନି, ସେମିତି କଥା ନୁହେଁ। କିନ୍ତୁ ଅନ୍ୟମାନଙ୍କୁ ଆମର କୌଣସି ଅଙ୍ଗ ସୌଷ୍ଠବ ଯେପରି ପୁରୁଷର ଦୃଷ୍ଟି ଆକର୍ଷଣ ନ କରେ। ତାହା କଲେ ହୁଏତ ଆମର ନାରୀତ୍ୱ ସାମାନ୍ୟତମ କ୍ଷୁଣ୍ଣ ହେଇଯାଇପାରେ।
ସେମିତି ଆଉ ଗୋଟେ କଣ ଅଛି ନା ଆମର କଣ ନଖ, ଆମର ନଖ ମଧ୍ୟ ସେଇଭଳି ପରିଷ୍କାର ରହିବା ଦରକାର। ଜଣେ ମା ଠାକୁରଙ୍କର ଅନ୍ତେବାସିନୀ ମା ଜଣେ କହିଥିଲେ, ମୁଁ ଶୁଣିଥିଲି ତାଙ୍କର କଥା, ସେ କହିଥିଲେ ଯେ ଆମର ବଡ ବୋଉଦି, ଦାଦାଙ୍କର ଯୋଉ ବଡ ବୋଉଦି, ସେ ସବୁବେଳେ କହୁଥିଲେ ଗୋଟେ ସ୍ତ୍ରୀ ଲୋକର ଶାଢୀର ଧଡି, ସାୟା ଯୋଉ ପିନ୍ଧନ୍ତି, ସାୟା ତଳର ଧଡି ଏବଂ ତାର ନଖର ମଇଳା ତାର ମନକୁ ଦେଖେଇଥାଏ। ତେଣୁ ଯେଉଁ ସ୍ତ୍ରୀ ଲୋକର ସାୟାର ତଳଟା ଏବଂ ପାଦର ନଖର ମଇଳାଟା ପରିଷ୍କାର ହେଇଥାଏ, ତାର ମନ ମଧ୍ୟ ସେମିତି ପରିଷ୍କାର ହେଇଥାଏ। ତେଣୁ ଆମେ ପ୍ରତ୍ୟେକ ଆମର କପଡ଼ା ଲତାଠୁ ଆରମ୍ଭ କରି ପ୍ରତ୍ୟେକ ଆମର ନଖ ସବୁବେଳେ ସଫା ରଖିବା ଦରକାର, କାରଣ ଆମ ହାତ ନଖ ଦ୍ଵାରା ଅନେକ ଜର୍ମ ଯାଇଥାନ୍ତି। ତେଣୁ ଗୋଟେ ପରିବାର ଯେ ସ୍ତ୍ରୀ ଲୋକ, ସେ ତାର ରୋଷେଇ ଘରକୁ ଯେତିକି ସଫାସୁତୁରା ରଖିବା ଦରକାର, ତା ନିଜକୁ ମଧ୍ୟ ସେତିକି ସଫାସୁତୁରା ରଖିବା ଦରକାର। ଆଉ ସ୍ୱାସ୍ଥ୍ୟ ସଦାଚାରରେ ତ ଅନେକ ଦୀକ୍ଷା ନେଇଛନ୍ତି, କିନ୍ତୁ ସମସ୍ତେ ଆମିଷ ଭକ୍ଷଣ କରୁଛନ୍ତି। କିନ୍ତୁ ଆମିଷ ଭକ୍ଷଣ ଶରୀର ପାଇଁ, ଶରୀରର ବିଧାନ ପାଇଁ ଏକଦମ କ୍ଷତିକାରକ, କାରଣ ତାହା ଶରୀରର କୋଷ ଗୁଡ଼ିକୁ ଖୁବ ଶୀଘ୍ର ଗ୍ରୋଥ କରାଇଥାଏ ଏବଂ ଶରୀରର କୋଷ ଗୁଡ଼ିକ ଯେତେବେଳେ ଗ୍ରୋଥ ହେଇଯାଏ, ସବୁ ଜିନିଷର ତ ଶେଷ ଅଛି ନା, ପୁଣି ତାହା ପୁଣି କ୍ଷୟଶାଳୀ ହେବାକୁ ଆରମ୍ଭ କରେ। ତେଣୁ ସାଧାରଣତଃ ଆମିଷ ଖାଉଥିବା ଲୋକମାନେ ଶୀଘ୍ର ବୟସ୍କ ଦେଖାଯାଆନ୍ତି ଏବଂ ବୟସ୍କ ହେଇଯାଆନ୍ତି ଏବଂ ସେହି ଅନୁସାରେ କୋଷ ଗୁଡ଼ିକ ଯେତେବେଳେ କ୍ଷୟଶୀଳ ହେବାକୁ ଆରମ୍ଭ କରେ, ଇମ୍ୟୁନିଟି ପାୱାର କମି ଯାଇଥାଏ। ତେଣୁ ସାଧାରଣତଃ ଭେଜିଟେରିଆନ ମାନେ ହିଁ ଇମ୍ୟୁନିଟି ପାୱାର ସେମାନଙ୍କର ଅଧିକା ଥାଏ। କିନ୍ତୁ କିଛି ଲୋକ କୁହନ୍ତି ଯେ ଆମେ ତ ସାଧା ଖାଉଛୁ, ତଥାପି ଆମର ଦେହ କାହିଁକି ଠିକ ରହୁନି? ଆମେ ତ ନିରାମିଷ ଖାଉଛୁ, ତଥାପି ଆମେ କାହିଁକି ରୋଗରେ ପଡୁଛୁ? କେତେ ଲୋକ ମଧ୍ୟ ଯୁକ୍ତି କରନ୍ତି ଯେ ତୁମେମାନେ ତ ଠାକୁରଙ୍କ ଦୀକ୍ଷା ନେଇଛ, ଆଉ ତମେ କାହିଁକି, ତମର କାହିଁକି ଦେହ ଖରାପ ହଉଛି? ତମେ ତ ଏତେ ଠାକୁରଙ୍କ କାମ କରୁଛ, ସବୁବେଳେ ଠାକୁର ଠାକୁର ହଉଛ, ଦେହ କାହିଁକି ଖରାପ ହଉଛି? ଠାକୁର କହିଛନ୍ତି କେବଳ ନିରାମିଷ ଆହାର ବା କେବଳ ଆମେ ଆଇଁଷ ଖାଉନୁ, ପିଆଜ ରସୁଣ ଖାଉନୁ, ତାହା ଯେ ଆମର ଦେହ ଖରାପ ନହବ ତାହାର ମାନେ ନାହିଁ। କାରଣ କଣ, ଆମେ ସବୁ ଜିନିଷ, ଆମେ ପ୍ରତ୍ୟେକଟି ଜିନିଷ, ଆମର ଅଭ୍ୟାସ ବ୍ୟବହାର, ଶୋଇବାଠୁ ଆରମ୍ଭ କରିକି ପ୍ରତ୍ୟେକଟି ଜିନିଷ ଉପରେ ଆମର ସ୍ୱାସ୍ଥ୍ୟ ନିର୍ଭର କରୁଛି। ଫିଜିକାଲ ଆକ୍ଟିଭିଟି ଉପରେ ବହୁତ ସବୁ ଜିନିଷ ଉପରେ ନିର୍ଭର କରୁଛି। ଆମର ନିଶ୍ୱାସ ନବା ଆଣିବା, ଆମର ବସିବାର ପୋଶ୍ଚର, ଆମର ଛିଡା ହେବାର ପୋଶ୍ଚର, ଆମ ଘରେ ଭେଣ୍ଟିଲେସନ କେତେ ହଉଛି, ଏ ସବୁ ଉପରେ ଆମର ସ୍ୱାସ୍ଥ୍ୟ ନିର୍ଭର କରୁଛି। କିଛି ସମୟ ଭଲ ବାୟୁରେ ବା ଭଲ ଅମ୍ଳଜାନ ଯୋଉଠି ମିଳୁଥିବ, ଖୋଲା ପବନରେ ଟିକେ ବସିବା, ବୁଲିବା ନିହାତି ଆବଶ୍ୟକ। ଅଳ୍ପ ସମୟ ଏକ୍ସରସାଇଜ ନିହାତି ଆବଶ୍ୟକ। ବିଶେଷ କରି 30 ବର୍ଷ ପରେ ପ୍ରତ୍ୟେକ ଦିନ ଜଣେ ସ୍ତ୍ରୀ ଲୋକ କିଛି ସମୟ ଏକ୍ସରସାଇଜ କରିବା ନିହାତି ଆବଶ୍ୟକ। ଏ ସବୁ ଲେଖାଯାଇଛି ଠାକୁରଙ୍କ ବିଭିନ୍ନ ବହିରେ। ଠାକୁର କହିଛନ୍ତି, ଯଦି ମୁଁ ତୋର ପାଖରେ ନାହିଁ ଏବଂ ତୋର କୌଣସି ସମସ୍ୟାର ସମାଧାନ ଆବଶ୍ୟକ ହୁଏ, ତେବେ ତୁ ମୋର ବହି ଗୁଡ଼ିକ ପଢ। ଆଉ ଏକଥା ମୁଁ ମୋ ନିଜ ଜୀବନରେ ଦେଖିଛି, ଯେତେବେଳେ କୌଣସି କଷ୍ଟମୟ ପରିସ୍ଥିତି ଆସିଛି ଏବଂ ଠାକୁରଙ୍କର ସତ୍ୟାନୁସରଣ ଠୁ ଆରମ୍ଭ କରି ବିଭିନ୍ନ ବହି, ଯେତେବେଳେ ଯୋଉ ବହିଟିଏ ଖୋଲିଦିଏ, ସେ ବହିର କୋଉଠି ନା କୋଉଠି ମୁଁ ମୋ ସମାଧାନର ଉତ୍ତରଟେ ପାଇଯାଇଥାଏ। ତେଣୁ ଆପଣମାନେ ମଧ୍ୟ ଫାଙ୍କା ସମୟ ଦେଖିଲେ, ପ୍ରତ୍ୟେକ ସ୍ତ୍ରୀ ଲୋକ ଫାଙ୍କା ସମୟ ଦେଖିଲେ ଠାକୁରଙ୍କର ବହି କିଛି ପଢନ୍ତୁ, ସେଥିରେ ବହୁତ ଜିନିଷ ପାଇବେ ଆପଣ, ନିଜ ଜୀବନର ସମାଧାନ ପାଇଁ ଅନେକ ରାସ୍ତା ମିଳିବ। ଆମର ସମୟ ସରିବା ଉପରେ ଆପଣମାନଙ୍କ ସହିତ ମୋର ବିଶେଷ ଯାହା ଆଲୋଚନା କରିଲି, କଣ କେତେ କହିଲି ମୁଁ ଜାଣେନି, ଯଦି କିଛି ଭୁଲ ଥିବ ମତେ କ୍ଷମା କରିବେ। ଶେଷରେ ଆଜି ଭୋଗ ନିବେଦନ କରିଥିବା ମା, ତାଙ୍କର ସର୍ବଶୁଭ ମନାସୁଛି। ଯେଉଁ ମା ଜଣକ ତାଙ୍କର କୁମାରୀ ଜୀବନ ଛାଡି ବଧୂ ଜୀବନ ଆରମ୍ଭ କରିବାକୁ ଯାଉଛନ୍ତି, ସେ କୁମାରୀ ଜୀବନର ଯାହା ଶିକ୍ଷା ଲାଭ କରିଛନ୍ତି, ଠାକୁରଙ୍କର ବହି କିଛି ଅଧ୍ୟୟନ କରନ୍ତୁ ଏବଂ ତାଙ୍କର ଜୀବନ ଶ୍ରୀ ଶ୍ରୀ ଠାକୁରଙ୍କୁ ମଥାରେ ନେଇ ସେ ଜୀବନର ସମସ୍ତ ରାସ୍ତାକୁ ପରିଚାଳନା କରନ୍ତୁ ଏବଂ ନିଜେ ନିଜେ ତାଙ୍କର ସବୁ ପଥ ସୁଗମ ହେଉ, ତାଙ୍କ ଜୀବନ ଆନନ୍ଦରେ ଭରିଯାଉ, ମଧୁମୟ ହେଉ ତାଙ୍କ ପାରିବାରିକ ଜୀବନ। ଏଇଆ ମୁଁ ଶ୍ରୀ ଶ୍ରୀ ଠାକୁରଙ୍କ ପାଦପଦ୍ମରେ ନିବେଦନ କରୁଛି। ଶେଷରେ ଉପସ୍ଥିତ ଥିବା ସବୁ ମା ମାନଙ୍କର ସର୍ବାଙ୍ଗୀନ ଉନ୍ନତି କାମନା କରୁଛି। ଉନ୍ନତି କାମନା କରି ଶ୍ରୀ ଶ୍ରୀ ଠାକୁରଙ୍କ ଚରଣ ତଳେ ପ୍ରାର୍ଥନା କରୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ସବୁ ମା ମାନଙ୍କର ତଥା ଆପଣ ମାନଙ୍କର ସମସ୍ତଙ୍କର ସୁକୌଶଳ କାମନା କରି ମୋର ବକ୍ତବ୍ୟ ମୁଁ ଏଇଠି ଶେଷ କରୁଛି। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ।
ଜୟ ଗୁରୁ। ବହୁତ ସୁନ୍ଦର ଭାବରେ ଆପଣ ପରିବେଷଣ କରିଛନ୍ତି। କହୁଥିଲେ ଆପଣ ସାମାନ୍ୟ ଅସୁସ୍ଥ ଅଛନ୍ତି, ତଥାପି ଏଇ ଅସୁସ୍ଥତା ସତ୍ତ୍ୱେ ମଧ୍ୟ ଆପଣଙ୍କର ପରିବେଷଣ ଶୈଳୀ, ଭାଷା, ଭାବ ଆଉ ଶବ୍ଦ ସଂଯୋଜନା ଅତି ମାର୍ମିକ ଏବଂ ହୃଦୟସ୍ପର୍ଶୀ ହେଇଛି। ବିଶେଷ କରି ଇଷ୍ଟ ପ୍ରସଙ୍ଗରେ ଠାକୁରଙ୍କର କଥା, ମାଙ୍କ ସହନଶୀଳତାର କଥା, ଆଉ ଯୋଉଟା ଅତି ମତେ ଭଲ ଲାଗିଛି ସେଇଟା ଏଇ ଯୋଉ ସାମ୍ପ୍ରତିକ ପରିସ୍ଥିତିର କଥା କହିଛନ୍ତି, ଝିଅମାନେ, କୁମାରୀ ମାନେ, ଆମ ନାରୀ ମାନଙ୍କର କଣ କରଣୀୟ, ସେଇଟା ତ ଆଜିକାଲି ବିଶେଷ କିଛି ଆଲୋଚନା ହଉନି କି କେହି ଆଲୋଚନା କରିବା ପାଇଁ ମଧ୍ୟ ଚାହୁଁନାହାନ୍ତି। କାରଣ ଆଜିକାଲି ଆମ ପିଲାମାନେ ମଧ୍ୟ ସେଇ ବିପରୀତ ଦିଗରେ ହିଁ ଯାଉଛନ୍ତି। କିନ୍ତୁ ବର୍ତ୍ତମାନ ସମୟ ଆସିଛି ଏଇଗୁଡ଼ିକୁ ଆଲୋଚନା କରିବା ମାଧ୍ୟମରେ ଆମେ ନିଜେ ତ ଜାଗ୍ରତ ହେଇପାରିବା, ନିଜ ପିଲାମାନଙ୍କୁ ମଧ୍ୟ ସେଇ ଠାକୁରଙ୍କର ନୀତି ନିୟମ ଏଇ ସବୁ ମଧ୍ୟରେ ବାନ୍ଧି ତାଙ୍କୁ ପରିଚାଳିତ କରିବା। ଖୁବ ସୁନ୍ଦର ମା ଏଇ ସାମ୍ପ୍ରତିକ ପରିସ୍ଥିତିର କଥା କହିଛନ୍ତି, ଯୋଗ ବ୍ୟାୟାମର କଥା କହିଛନ୍ତି, ଠାକୁରଙ୍କର ନୀତି ବାଣୀ ଅଧ୍ୟୟନର କଥା କହିଛନ୍ତି, ସବୁ ଦିଗ ଦେଇ ଆପଣ ବହୁତ ସୁନ୍ଦର ଭାବରେ କହିଛନ୍ତି। ସମୟ ତ ନାହିଁ, କିନ୍ତୁ ମୋର ଦୁର୍ଭାଗ୍ୟ ମୁଁ ଆପଣଙ୍କୁ ଆଗରୁ ଶୁଣିପାରିନି। ଯାହା ହଉ ଏଇ ମାତୃ ସମ୍ମିଳନୀ ମାଧ୍ୟମରେ ମତେ ସେଇ ସୁଯୋଗ ମିଳିଛି ଏବଂ ଅନେକ କିଛି ଶିକ୍ଷଣୀୟ କଥା ମୁଁ ଶୁଣି ଜାଣିବାକୁ ବି ପାଇଯାଇଛି। ଯାହା ହଉ ଆପଣଙ୍କର ଆହୁରି ଗୋଟେ ପରିଚୟ ଜାଣିଲେ କି ଆପଣ ସାମ୍ବାଦିକ ବା ସାମ୍ବାଦିକ ମାନେ ବହୁତ କିଛି କହିପାରନ୍ତି, କିନ୍ତୁ ଆପଣ ତ ଜଣେ ଠାକୁରଙ୍କର କଥା ହିଁ କହୁଛନ୍ତି। ଏଥିପାଇଁ ଆହୁରି ଖୁସି ଲାଗିଲା। ଆପଣ ସତ୍ସଙ୍ଗ ପରିବାରରେ ବଢିଛନ୍ତି, ନିତ୍ୟାନନ୍ଦ ଦାଦାଙ୍କର ଆପଣ ସୁକନ୍ୟା, ସେଥିପାଇଁ ଆପଣ ଜନ୍ମରୁ ହିଁ ସେଇ ସତ୍ସଙ୍ଗୀ ପରିବାର ନୀତି ନିୟମରେ ବନ୍ଧା, ସେଇଭଳି ସେଥିପାଇଁ ଏତେ ସୁନ୍ଦର ଭାବରେ ଆପଣ କହିପାରୁଛନ୍ତି ସେଇ ସବୁ କଥାକୁ। ଯାହା ହଉ ଆଜି ଏଇ ଚନ୍ଦଳ ଶ୍ରୀମନ୍ଦିର ତରଫରୁ ଆୟୋଜିତ ଏଇ ମାତୃ ସମ୍ମିଳନ ସମସ୍ତ ମା ମାନଙ୍କ ତରଫରୁ ମୁଁ ଆପଣଙ୍କୁ ଧନ୍ୟବାଦ ସହିତ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି ମା। ଧନ୍ୟବାଦ, ଜୟଗୁରୁ।
ଧନ୍ୟବାଦ।
ଜୟଗୁରୁ। ଏବେ ଆମର ଶେଷ ପର୍ଯ୍ୟାୟ, ସମୟ ସୀମିତ, ଇଚ୍ଛା ଥିଲେ ମଧ୍ୟ ଏଇଠୁ ଆମକୁ ସାରିବାକୁ ପଡିବ। ଏବଂ ଆମର ଶେଷରେ ମୋର ସମାପନୀ ସଙ୍ଗୀତ ସହିତ ଧ୍ୱନି ଦେବୀ ଆମର ସମସ୍ତଙ୍କର ପ୍ରିୟ କଲ୍ୟାଣିଆ ଦୀପାଳି ନନ୍ଦୀମା। ଦୀପାଳି ମା, ଆପଣ ସମାପନୀ ସହିତ ଧ୍ୱନି ଦିଅନ୍ତୁ, କରନ୍ତୁ। ଜୟ ଗୁରୁ।
ଜୟ ଗୁରୁ।
ସତୀ ତୁଜାର ସ୍ୱଭାବ ସିଦ୍ଧ ଚର୍ଯା ପଟୁ ମନ, ଜଗଦ୍ଧାଟି ମୂର୍ତ୍ତ ଝିଅ ସଂସାର ଜୀବନ। ସତୀ ଯାର ସ୍ୱଭାବ ସିଦ୍ଧ ଚର୍ଯା ପଟୁ ମନ, ଜଗଦ୍ଧାଟି ମୂର୍ତ୍ତ ଝିଅ ସଂସାର ଜୀବନ। ସତୀ ଯାର ସ୍ୱଭାବ ସିଦ୍ଧ ଚର୍ଯା ପଟୁ ମନ, ଜଗଦ୍ଧାଟି ମୂର୍ତ୍ତ ଝିଅ ସଂସାର ଜୀବନ। ଲକ୍ଷ କାମରେ ବ୍ୟସ୍ତ ରହି ସେ ସ୍ୱାମୀ ସୁହାଗ ଘରେ, କେଉଁ ଫାଙ୍କରେ ସମୟ କରି ସ୍ୱାମୀର ସେବା କରେ। ଲକ୍ଷ କାମରେ ବ୍ୟସ୍ତ ରହି ସେ ସ୍ୱାମୀ ସୁହାଗ ଘରେ, କେଉଁ ଫାଙ୍କରେ ସମୟ କରି ସ୍ୱାମୀର ସେବା କରେ। ସତୀ ଯାର ସ୍ୱଭାବ ସିଦ୍ଧ ଚର୍ଯା ପଟୁ ମନ, ଜଗଦ୍ଧାଟି ମୂର୍ତ୍ତ ଝିଅ ସଂସାର ଜୀବନ। ଶ୍ୱଶୁର ଘରେ ଯେଉଁ ଝିଅର ଗାଧ ଅଟୁଟ ଟାଣ, ସେହି ମାନେ ତ ଲକ୍ଷ୍ମୀ ଝିଅ, ସେବାରେ ବିପୁଳ ପ୍ରାଣରେ, ସେବାରେ ବିପୁଳ ପ୍ରାଣ। ଶ୍ୱଶୁର ଘରେ ଯେଉଁ ଝିଅର ଗାଧ ଅଟୁଟ ଟାଣ, ସେହି ମାନେ ତ ଲକ୍ଷ୍ମୀ ଝିଅ, ସେବାରେ ବିପୁଳ ପ୍ରାଣ। ପତି ପ୍ରାଣ ଦକ୍ଷ ନାରୀର ସେବା ସୁନ୍ଦର ତୃପ୍ତି ଚଳ, ପତି ହୃଦୟ ଦୀପ୍ତି ଆଣେ ବୁଦ୍ଧି ଦିଏ ଉପଢୌକନ। ପତି ପ୍ରାଣ ଦକ୍ଷ ନାରୀର ସେବା ସୁନ୍ଦର ତୃପ୍ତି ଚଳ, ପତି ହୃଦୟ ଦୀପ୍ତି ଆଣେ ବୁଦ୍ଧି ଦିଏ ଉପଢୌକନ। ସତୀ ଯାର ସ୍ୱଭାବ ସିଦ୍ଧ ଚର୍ଯା ପଟୁ ମନ, ଜଗଦ୍ଧାଟି ମୁକ୍ତ ଝିଅ ସଂସାର ଜୀବନ। ପୁରୁଷ ମାଗେ ନାରୀର ପ୍ରଣୟ, ନାରୀ ମାଗେ ଟଙ୍କା, ଏମିତି କରି ଚାଲିଛି ଜଗତ, ବଞ୍ଚିବା ବଢିବା ଫାଙ୍କାରେ, ବଞ୍ଚିବା ବଢିବା ଫାଙ୍କା। ପୁରୁଷ ମାଗେ ନାରୀର ପ୍ରଣୟ, ନାରୀ ମାଗେ ଟଙ୍କା, ଏମିତି।
କରି ହିଁ ଚାଲିଛି ଜଗତ ବଞ୍ଚିବା ବଢିବା ଫାଙ୍କା। ସ୍ୱାମୀ ବ୍ୟଥା ବୁକୁ ଫାଟେ ନା, ଚମକେ ନା ତା ମନ। ହୃଦୟ ଉଜାଡ଼ କରି ତାଠାରେ ତାଙ୍କରି ସ୍ୱାର୍ଥ ପ୍ରତିଷ୍ଠାରେ ଅନ୍ତର ଦେ କରେ ନା ଯେ ସ୍ୱାମୀର ସମ୍ପୂରଣ। ଏପରି ନାରୀ ଯାହାର ଘରେ ଆପଦ କି ତାର କେବେ ସରେ? ଏପରି ନାରୀ ଯାହାର ଘରେ ଆପଦ କି ତାର କେବେ ସରେ? ଚାଲେ ହିଁ ଚାଲେ ସେ ଧାରେ ଧାରେ ଉଦାସେ ଡୁବେ ମନ। ଚାଲେ ହିଁ ଚାଲେ ସେ ଧାରେ ଧାରେ ଉଦାସେ ଡୁବେ ମନ। ସତୀତ୍ୱ ଯାର ସ୍ୱଭାବ ସିଦ୍ଧ ଚର୍ଚ୍ଚା ପଟୁ ମନ, ଜଗତ ଭାରତେ ମୁକ୍ତ ଝିଅ ସଂସାର ଜୀବନ। କଥା ବିକି ତୁଇ ହେଲୁ ସାନ୍ତାଣୀ କରିଲୁ କି ତାହା କାଜେ, କାମରେ ଫୁଟାଇ ନ ତୋଳିବୁ ଯାହା ହେବ ହିଁ ତାହା ବାଜେ ରେ, ହେବ ହିଁ ତାହା ବାଜେ। କଥା ବିକି ତୁଇ ହେଲୁ ସାନ୍ତାଣୀ କରିଲୁ କି ତାହା କାଜେ, କାମରେ ଫୁଟାଇ ନ ତୋଳିବୁ ଯାହା ହେବ ହିଁ ତାହା ବାଜେ। ସ୍ୱାମୀ ଦୋଷ ଝିଅ ଧରିବୁ ନାହିଁ, କହିବୁନି ତାକୁ ଖୁଣ୍ଟା ଦେ, ଅନ୍ତରରେ ତୃପ୍ତି ଦେଇ ସୁଧରି ନେବୁ ସବୁ ମେଳାଇ। ସ୍ୱାମୀ ଦୋଷ ଧରିବୁ ନାହିଁ, କହିବୁନି ତାକୁ ଖୁଣ୍ଟା ଦେ, ଅନ୍ତରରେ ତୃପ୍ତି ଦେଇ ସୁଧରି ନେବୁ ସବୁ ମେଳାଇ। ସ୍ୱାମୀ ସେବା ନାହିଁ ଯେ ସ୍ତ୍ରୀର, ପର ହୁଏ ଯାର ଆପଣା ଜନ, ଅନୁରାଗ ତାର ଛିନ୍ନ ହର, ଦରିଦ୍ରତା ହିଁ ତାର ଲକ୍ଷଣ। ସତୀତ୍ୱ ଯାର ସ୍ୱଭାବ ସିଦ୍ଧ ଚର୍ଚ୍ଚା ପଟୁ ମନ, ଜଗତ ଭାରତୀ ମୁକ୍ତ ଝିଅ ସଂସାର ଜୀବନ। ସତୀତ୍ୱ ଯାର ସ୍ୱଭାବ ସିଦ୍ଧ ଚର୍ଚ୍ଚା ପଟୁ ମନ, ଜଗତ ଭାରତୀ ମୁକ୍ତ ଝିଅ ସଂସାର ଜୀବନ। ଜଗତ ଭାରତୀ ମୁକ୍ତ ଝିଅ ସଂସାର ଜୀବନ। ଜଗତ ଭାରତୀ ମୁକ୍ତ ଝିଅ ସଂସାର ଜୀବନ। ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ପୁରୁଷୋତ୍ତମಂ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର জি কি ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର জি কি ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର জি কি ପରମ ଆରାଧ୍ୟ ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା কি ପରମ ଆରାଧ୍ୟ ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା কি ପରମ ଆରାଧ୍ୟ ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା কি ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା কি ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା কি ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା কি ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ কি ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ কি ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ কি ସତ୍ ସଂଘ কি ବନ୍ଦେ ପୁରୁଷୋତ୍ତମಂ।
ଜୟ। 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 ବନ୍ଦେ
ବନ୍ଦେ ଆର୍ଯ୍ୟ ପିତୃନ୍।
ବନ୍ଦେ ଆର୍ଯ୍ୟ ପିତୃନ୍।
ବନ୍ଦେ ମାତୃବର୍ଗಂ।
ବନ୍ଦେ ମାତୃବର୍ଗಂ।
ବନ୍ଦେ ଅହಂ କୃଷ୍ଟି ଦୈବତಂ।
ବନ୍ଦେ ଅହଂ କୃଷ୍ଣଦେବତಂ।
ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ପୁରୁଷୋତ୍ତମಂ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର জি কি
ଜୟ। ଜୟ।
ଜୟ।
ଜୟ ଗୁରୁ, ଜୟ ଗୁରୁ, ସମସ୍ତଙ୍କୁ ଜୟ ଗୁରୁ।
ଜୟ ଜୟ ଗୁରୁ, ଜୟ ଗୁରୁ, ସମସ୍ତଙ୍କୁ ଜୟ ଗୁରୁ, ସମସ୍ତଙ୍କୁ ମୋର ପ୍ରୀତି ଜୟ।
ଜୟ ଗୁରୁ, ଜୟ ଗୁରୁ, ସମସ୍ତଙ୍କୁ ଜୟ ଗୁରୁ।
ଜୟ ଗୁରୁ ମା ପଦ୍ମିନୀ ମା, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ, ସମସ୍ତଙ୍କୁ ଜୟ ଗୁରୁ, ଜୟ ଗୁରୁ ବାସନ୍ତୀ।
ଜୟ ଗୁରୁ ମା, ସମସ୍ତଙ୍କୁ ଜୟ ଗୁରୁ।
ଜୟ ଗୁରୁ।
ଆଜ୍ଞା।
ଆଜି ଖୁବ ସୁନ୍ଦର ଭାବରେ ମା ଆମର ପରିଚାଳନା କରିଛନ୍ତି ଆଉ ଦୁଇ ଜଣ ମା ଆମର ଆଲୋଚନା କଲେ। ଜୟ ଗୁରୁ।
ଭଲ ଲାଗିଲା।
ଜୟ
ଆଲୋଚନା ବହୁତ ଭଲ ଲାଗିଲା, ଦୁଇ ଜଣ ମାଙ୍କର ଆଲୋଚନା ବହୁତ ଭଲ ଲାଗିଲା, ସେଥିପାଇଁ ଧନ୍ୟବାଦ।
ବହୁତ ଭଲ ଲାଗିଲା। ହଁ, ଆମର ଶେଷରେ ଆମର ଦୀପାଳି ସେ ସୁନ୍ଦର ବି ସମାପନ ସଙ୍ଗୀତ ଗାନ କଲେ। ଯାହା ହଉ।
ସେ ବି ସୁନ୍ଦର ଭାବରେ
ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ।
ଆଜ୍ଞା, ହଉ, ଜୟ ଗୁରୁ।
ଆଜ୍ଞା। ହଁ, ଜୟ।
ହଉ, ଯିବା ଏବେ।
ମା ଜୟଗୁରୁ, ବାସନ୍ତୀ ମା। ଜୟ।